Good evening all. Last class ଆମେ ଭୋକାବ ଶିଖୁଥିଲେ, ଇଡିୟମ ଫ୍ରେଜ। ହଁ, ମୁଁ ଗୋଟେ ଡିଫରେନ୍ସ କହିଲି, ଇଡିୟମ୍ସ ଆଉ ଫ୍ରେଜ ଭିତରେ ଡିଫରେନ୍ସ କ'ଣ? କିଏ କହିବେ ଇଡିୟମ୍ସ ଆଉ ଫ୍ରେଜ ଭିତରେ ଡିଫରେନ୍ସ କ'ଣ? ହଁ, ଓକେ, ଫ୍ରେଜରେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଥିବ, ଇଡିୟମ୍ସ ରେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ନଥିବ। That's the difference. Okay, fine. Last class କିଛି ଇଡିୟମ୍ସ ଆଉ ଫ୍ରେଜେସ୍ ଡାକିଥିଲି, ନୋଟିଂ କରିଥିଲି। ଇଡିୟମ ଫ୍ରେଜେସ୍ ଅନ୍ କଲର୍ସ କ'ଣ ଡାକିଥିଲେ? Idiom and phrases on colors. Okay, ମତେ କୁହ, ଗୋଟେ ଗୋଟେ କୁହ କ'ଣ କ'ଣ ଡାକିଥିଲି ଲାଷ୍ଟ କ୍ଲାସ୍। ନୋଟିଂ କରିବା ପାଇଁ ଗ୍ରୁପରେ ଛାଡ଼ି ଦେଇଛି, ଇନକ୍ଲୁଡିଂ ସେଣ୍ଟେନ୍ସ ସହିତ ଗ୍ରୁପରେ ଛାଡ଼ିଛି। ଯୋଉମାନେ ଆଡ୍ ହେଇନ ଆଡ୍ ହେଇଯିବ, ଠିକ ଅଛି। କ'ଣ ହେଲା? Okay, fine. Last class କୁହ ଗୋଟେ ଗୋଟେ ଖାଲି ମୁଁ ଟିକେ ଡିସ୍କସନ କରିଦବା। ମତେ କୁହ, ବ୍ଲାକ୍ ମାର୍କେଟ ମାନେ କ'ଣ? ଗୋଟେ ଇଲିଗାଲ ଟ୍ରାନଜାକ୍ସନ ହଉଛି। କ'ଣ ହଉଛି? ଇଲିଗାଲ ଟ୍ରାନଜାକ୍ସନ ହଉଛି। ଓକେ, ବ୍ଲାକ୍ I ମାନେ bruised eye. Very good, bruised eye. ସେଇଭଳି କୁହ, ବ୍ଲାକ୍ ଲିଷ୍ଟ ସମୱାନ ମାନେ ରିଜେକ୍ଟ ସମୱାନ। Very good. ତାପରେ ଆମେ କ'ଣ ଦେଖିଲେ? Okay, pot calling the kettle black. କ'ଣ ଦେଖିଲେ? Pot calling the kettle black. ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ଆର ଇଂଲିଶ ହଉଛି କ'ଣ? Pot calling the kettle black. ମାଠିଆ କହୁଛି ଯୋଉ କେଟଲ ନା କ'ଣ କୁହନ୍ତି ତାକୁ? କେଟଲି ବୋଲି କହୁଛେ ଓଡ଼ିଆରେ। ହଁ, କେଟଲି ପଛଆଡ଼େ କ'ଣ ଅଛି? କଳା ଅଛି। ତା ମାନେ ହଉଛି ଚାଲୁଣି ପଛରେ ହୋଲ, ବହୁତ ଗୋଟେ କଣା ଥାଏ ନା, କିନ୍ତୁ ଛୁଞ୍ଚି ବସି କହୁଛି, ବ୍ଲେମ୍ କରୁଛି ଛୁଞ୍ଚି, ତ ପଛରେ ଗୋଟେ କଣା ଅଛି। ତ ନିଜ ଫଲ୍ଟସକୁ ଆମେ ହାଇଡ୍ ଆଉଟ୍ କରିକିନା ଆଉ ଅନ୍ୟର ଫଲ୍ଟସକୁ ଆମେ ଶୋ କରୁଛେ, ତାକୁ କ'ଣ କୁହାଯାଉଛି? ସେତେବେଳେ ଆମେ ଏକ୍ଜାମ୍ପଲ ନେଇପାରିବା, pot calling the kettle black. Clear? Next, in the black. କ'ଣ କହିଲି? ଇନ୍ the black. ଯଦି ଲେଖିନା ଲେଖ, in the black. In the black ମାନେ ହଉଛି ପ୍ରଫିଟେବଲ। କ'ଣ ମାନେ ହଉଛି? ପ୍ରଫିଟେବଲ। ଲେଖିଦିଅ। ଆଉ ଗୋଟେ ଟର୍ମ ଆସୁଛି ପିଚ୍ ବ୍ଲାକ୍। କ'ଣ ଆସୁଛି? Pitch black. Please, pitch black ମାନେ ହଉଛି very dark, very dark, you can't see anything. Pitch black, very dark. Last class ଆମେ ବ୍ଲାକ୍ କଲର ଉପରେ ଦେଖିଥିଲେ। କ'ଣ ଦେଖିଥିଲେ? ବ୍ଲାକ୍ କଲର ଉପରେ ଦେଖିଥିଲେ। ଆଜି ଦେଖିବା ଆମେ, ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ଦେଖିଥିଲେ। ଆଜି ଦେଖିବା ବ୍ଲୁ କଲର। ହଁ, ଠିକ। ଓକେ, ବ୍ଲୁ କଲର ଦେଖିବ। ଦେଖ, idioms on black, color black, idioms on color କ'ଣ କହିଲି? ବ୍ଲୁ। ଠିକ, ଆମେ ବେଶୀ ଗୁରୁତ୍ୱ ଦେବୁ, ଭୋକାବ୍ସକୁ ବି ଗୁରୁତ୍ୱ ଦେବା, ହେଲା। ଓକେ, ନେକ୍ସଟ ମଣ୍ଡେ ଦିନ ଟେଷ୍ଟ ନେବି। କ'ଣ କହିଲି? ନେକ୍ସଟ ମଣ୍ଡେ ଯାହା ବି ୱିକଲି ପଢ଼ାଯାଇଛି, ମଣ୍ଡେରେ ଟେଷ୍ଟ ରହୁଛି। ମଣ୍ଡେ ବଟ୍ ନେକ୍ସଟ ପ୍ରତି ୱିକଲି କାହାର କାହାର ରିଜନିଂ ଅଛି, ରିଜନିଂ ଟେଷ୍ଟ ହେଇଯିବ। ମ୍ୟାଥ୍ ପଢ଼ା ହେଇଛି, ମ୍ୟାଥର ଟେଷ୍ଟ ନିଆଯିବ। ଇଂଲିଶ ପଢ଼ା ହେଇଛି, ଇଂଲିଶର ଟେଷ୍ଟ ନିଆଯିବ। ଯାହା ଯାହା ତମେ ଯାହା ପଢ଼ା ହେଇଯାଇଛି, ଖାଲି ତାକୁ ରିଭାଇଜ କର। କ୍ୱେଶ୍ଚିନ୍ସ ପ୍ୟାଟର୍ନ କ'ଣ ଆସୁଛି, ଆମେ ଧୀରେ ଧୀରେ ଦେଖି ଦେଖି ଯିବା। ଫାର୍ଷ୍ଟ ତ ବେସ୍ କ୍ଲିୟର ହଉ ୱାନ୍ ମନ୍ଥ ଭିତରେ, 15 ରୁ ୱାନ୍ ମନ୍ଥ ଭିତରେ ବେସ୍ କ୍ଲିୟର କରିବାକୁ ଚେଷ୍ଟା କରିବା। ଠିକ, ଫାଇନ୍। ଓକେ, ସମସ୍ତେ କୁହନ୍ତୁ ଓକେ। Okay, very good. କ'ଣ ଲେଖିଲି ବେଟା ଏଠି? Idioms on color blue. Done. କୁହନ୍ତୁ ଡନ୍। ଡନ୍। ଓକେ, ଷ୍ଟାର୍ଟ କରିବା। ବ୍ଲୁ କଲର ଉପରେ କ'ଣ ସବୁ ଅଛି ଫ୍ରେଜ ଦେଖିବା। ଫାର୍ଷ୍ଟ ଟର୍ମ ଲେଖ, ଆଉଟ୍ ଅଫ ବ୍ଲୁ। କ'ଣ ଲେଖ? ଆଉଟ୍ ଅଫ ବ୍ଲୁ ମାନେ ହଉଛି ସଡନ ଆପିୟର। କ'ଣ କହିଲି? Sudden appearance. Sudden appearance. ମନେକର ଏକ୍ଜାମ୍ପଲ ନେଲି, for example, while crossing the road, suddenly a snake came. Suddenly a snake came and it was out of blue. ବୁଝିପାରିଲେ? It was Out of blue, ହଠାତ୍ ମୁଁ ଦେଖୁ ଦେଖୁ କ'ଣ ହେଲା, ହଠାତ୍ ସ୍ନେକ୍ ମୋ ଗାଡ଼ି ପାଖକୁ ପଳେଇ ଆସିଲା। ସେଣ୍ଟେନ୍ସ କ'ଣ କହିଲି? ଆଉଟ୍ ଅଫ୍ ବ୍ଲୁ ମାନେ ହେଉଛି sudden appearance. Clear? Done. Next ଲେଖ ବ୍ଲୁ ପେନସିଲ। କ'ଣ ଲେଖିବା? Blue pencil, blue pencil. ଠିକ। ନେକ୍ସଟ ଲେଖିବା ବ୍ଲୁ ପେନସିଲ ମାନେ ହେଉଛି ଲିମିଟିଂ ଦି ଇନଫର୍ମେସନ। କ'ଣ କରିବା? Limiting the information. Okay, blue pen ଲେଖୁଛି, ବ୍ଲୁ ରେ ଲେଖ limiting the information, limiting the information. କୌଣସି ଇନଫର୍ମେସନକୁ ଚାପି ଦେବା, ତାକୁ କ'ଣ କୁହାଯାଉଛି? ବ୍ଲୁ ପେନସିଲ। କ'ଣ କୁହାଯାଉଛି? Blue pencil. ଫର ଏକ୍ଜାମ୍ପଲ, ଯେମିତି କହିଲେ ଆକୁ ଭର୍ବ ଲଗେଇ ୟୁଜ କରିବା, the death of Lal Bahadur Shastri. କ'ଣ କହିଲି? The death of Lal Bahadur Shastri was blue penciled by the government. ମାନେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ଇନଫର୍ମେସନ କ'ଣ କରିଛି? ଚାପି ଦେଇଛି। କ୍ଲିୟର? ଏକ୍ଜାମ୍ପଲ ହେଲି କ'ଣ କହିଲି? The government has blue penciled the death information of Lal Bahadur Shastri. Blue pencil, clear? ହଁ, ମାନେ ହେଉଛି କ'ଣ? ଲିମିଟିଂ ଦି। ମୁଁ ଏଇଟା ଗ୍ରୁପରେ ଛାଡ଼ିଦେବି ଡିଟେଲ୍ସ। କ୍ଲାସ୍ ଟାଇମ୍ ହେଇଛି, ଆମେ ସବୁ ଜିନିଷ ଆମେ ନୋଟିଂ କରିବା। ଏଠି କ୍ଲାସ୍ରେ ଆମେ ଶୁଣିବା, ଠିକ? ତ କ'ଣ ଲେଖିଛି ଏଟା? ବ୍ଲୁ ପେନସିଲ ମାନେ ହେଉଛି ଲିମିଟିଂ ଦି ଇନଫର୍ମେସନ୍ସ। ନେକ୍ସଟ ନରେଶ ଉପରେ ଅଛି। କ'ଣ ଆସିଛି? ନରେଶ ହିରୋ ଆମ କ୍ଲାସର। Okay, fine. Blue eye କ'ଣ ଦେଖିବା? Blue eye, blue eye ମାନେ ହେଉଛି very romantic person like me. କ'ଣ କହିଲି? Romantic person, romantic boy, sorry. ତା କ'ଣ କୁହାଯାଉଛି? Blue eye. Naresh is a blue eyed boy. କ'ଣ କହିଲି? Naresh is a blue eyed boy ମାନେ ହେଉଛି କ'ଣ କହିଲି? Very romantic, very handsome. Done? କୁହନ୍ତୁ done? Done, very good. Next ଲେଖ a bolt from the blue. କ'ଣ ଲେଖ? A bolt. Next ଲେଖ a bolt from the blue. ଦେଖ, ତୁମର କୌଣସି ଜାଗାରେ ବି ଇଡିୟମ୍ସ ଫ୍ରେଜେସ୍ କହିଦିଅନ୍ତି, ପେପର ଦେଇଦିଅନ୍ତି, ତମେ ରଟା ମାର ଘୋଷ ବୋଲି କହନ୍ତି। ଆମେ କ୍ଲାସରେ କରି କରି ଯିବା, ଧୀରେ ଧୀରେ ଯିବା। ଭୁବନେଶ୍ୱରରେ କିମ୍ବା ବାହାରେ ମାତ୍ର 50 କ୍ଲାସେସ୍ ହେଉଛି। କେତେଟା ହେଉଛି ଇଂଲିଶ? ତୁମେ ତ ପେମେଣ୍ଟ କରୁଛନ୍ତି 25,000, 24,000। ହାର୍ଡଲି କେତେଟା କ୍ଲାସ୍ ହୁଏ? 40ରୁ 50 କ୍ଲାସ୍ ହୁଏ। 50 ଆୱାର୍ସର କ୍ଲାସେସ୍ ଥାଏ। ଯୋଉଠି ହାଫ୍ ଆନ୍ ଆୱାର ପଢ଼ାନ୍ତି, ହାଫ୍ ଆନ୍ ଆୱାର ଟେଷ୍ଟ ଥାଏ। ଆମେ ଏଠି 100 ଆୱାର୍ସ ପଢ଼ିବା, କାହିଁକିନା ସମସ୍ତେ ଆମକୁ କମ୍ପିଟ୍ କରିବାର ଅଛି, ଦେଖେଇବାର ଅଛି ଯେ ଏଇଠି ସକ୍ସେସ୍ ହେଇପାରିବା ଆମେ। ଠିକ? ପ୍ରତିଟି ବେସିକ୍ ଛୋଟିଆ ଛୋଟିଆ ଜିନିଷ ଯାହା ଏକ୍ଜାମିନେସନ ପଏଣ୍ଟ ଅଫ୍ ଭ୍ୟୁ ଯାହା ବି ଇମ୍ପୋର୍ଟାଣ୍ଟ ଆମେ ଏଠି କ୍ଲାସରେ କରିଥିବା। ଆଉ 90, ହଁ, ଓକେ, ଭିଡ଼ିଓ ଠିକ ଅଛି, ଫାଇନ୍। ଏ ବଲ୍ଟ ଫ୍ରମ୍ କ'ଣ କହିଲି? A bolt from the blue ମାନେ ହେଉଛି କ'ଣ କହିଲି? ଅନଏକ୍ସପେକ୍ଟେଡ ବ୍ୟାଡ୍ ନ୍ୟୁଜ୍। କ'ଣ? A bolt from the blue. ଦେଖ ଏଠି ଦେଖ, ମିନିଂ ବୁଝିବାକୁ ଧ୍ୟାନ ଦିଅ। Hello. A bolt, B O L T, bolt from the blue ମାନେ ହେଉଛି, ଫର ଏକ୍ଜାମ୍ପଲ ବ୍ଲୁ ଆମେ ସ୍କାଏ ନବା। କ'ଣ ନବା? ସ୍କାଏ। ବଲ୍ଟ ମାନେ ହେଉଛି ଥଣ୍ଡରବୋଲ୍ଟ କୁହାଯାଉଛି ନା? କ'ଣ ହେଉଛି ଥଣ୍ଡରବୋଲ୍ଟ ମାନେ? ଲାଇଟନିଂ। କ'ଣ କୁହାଯାଉଛି? ଲାଇଟନିଂ। ଲାଇଟନିଂ। ହଠାତ୍ ଲାଇଟନିଂ ଆସେ ନା, ବହୁତ ବ୍ୟାଡ୍ ନ୍ୟୁଜ୍। ଦେଖ, unexpected bad news, unexpected bad news, unexpected bad news କ'ଣ କୁହାଯାଉଛି ତାକୁ? A bolt from the blue. Next ଦେଖ, ବ୍ଲୁ ବ୍ଲଡ। କ'ଣ ଲେଖିବା? Blue blood. Okay, 1, ଇଏ 2, ଇଏ ମୋର 3, ଇଏ ମୋର 4, ଦେଖ 5। କ'ଣ କହିଲି? ବ୍ଲୁ ବ୍ଲଡ ମାନେ ହେଉଛି ରୟାଲ ବ୍ଲଡ। କ'ଣ କହିଲା? ମାନେ ହେଉଛି ରୟାଲ ବ୍ଲଡ। ଆକୁ ଓଡ଼ିଆରେ କୁହାଯାଏ ସମ୍ଭ୍ରାନ୍ତ। କ'ଣ କୁହାଯାଏ? ସମ୍ଭ୍ରାନ୍ତ। ମାନେ ସମ୍ଭ୍ରାନ୍ତର ଇଂଲିଶ କ'ଣ କୁହାଯାଏ? Aristocratic, belongs to aristocratic family. କ'ଣ କହିଲି? ଆରିଷ୍ଟୋକ୍ରେଟିକ। ଦେଖ, ଆରିଷ୍ଟୋକ୍ରେଟିକ, ଆରିଷ୍ଟୋକ୍ରେଟିକ ଫ୍ୟାମିଲି ବା ରୟାଲ ବ୍ଲଡ। କ୍ଲିୟର?
ରାଜକୀୟ ଯାର ରକ୍ତ, ରକ୍ତରେ କଣ ଥିବ? ରାଜକୀୟ ରକ୍ତ, ତ କଣ କୁହାଯାଉଛି? Blue blood. Done କୁହନ୍ତୁ, done, done, very good. Next, done. ଏତିକି ହେଇଗଲା। ଏବେ ଲେଖିବା, ଲେଖି ଦଉଛି ଉପର ସାଇଡରୁ। ଦେଖ, ବ୍ଲୁ ରିବନ କଣ ଲେଖିବା? ବ୍ଲୁ ରିବନ କଣ କହିଲ? ହରି ନରେଶ, ଠିକ? ହଁ, ଟୋଟାଲ ଲେଖିଦେବି। ଓକେ, କିଏ ଲେଖି ନାହାନ୍ତି ତ ତାଙ୍କ ପାଇଁ ପୁଣି ଏଥିରୁ 1 ଷ୍ଟାର୍ଟ କରିବ, ତମମାନେ 6 କଣ୍ଟିନ୍ୟୁ କରିବ, କାହିଁକିନା ମୁଁ ମୋ କ୍ଲାସରେ ମାତ୍ର 5ଟା ହିଁ ପଢ଼େଇବି, ତାଠୁ ଅଧିକା ପଢ଼େଇବିନି। ଠିକ ମାଇଣ୍ଡରେ ରହୁଛେ, ମାତ୍ର 5ଟା ହିଁ ୱାର୍ଡ ଶିଖୁଛେ, 5ଟା ହିଁ ଇଡିୟମ ଶିଖୁଛେ। ଠିକ, ମୋ କ୍ଲାସରେ ମୁଁ 5ଟାରୁ ଅଧିକା ଦେବିନି, ହୋମୱାର୍କ ବି ଦେବିନି। ତମ କ୍ଲାସରେ ତମେ ଯାହା ବି ତମ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରୁଛି ତମେ କେତେ କରୁଛ, କିନ୍ତୁ ମୋ କ୍ଲାସରେ 1 5 ସରିଲା ପୁଣି 1 1 ଷ୍ଟାର୍ଟ ହବ। ଠିକ, 6 ତ ଯିବାନି କେବେ। ଠିକ, ନମ୍ବର 1। ନେକ୍ସଟ ଲେଖ, କଣ କହିଲି? ବ୍ଲୁ ରିବନ। କଣ କହିଲି? Blue ribbon. ଦେଖ, ମ୍ୟାଥ ତମର ମଜା ଲାଗିବ, ତମେ ସାର୍ ଫୋନ କରେ 100 ମ୍ୟାଥ୍, 200 ମ୍ୟାଥ୍ ଗୋଟେ ଦିନ କ୍ଲାସ୍ କରିବେ, ସଣ୍ଡେ ପୁରା ନନ୍ ଷ୍ଟପ୍ କ୍ଲାସ୍, 100 ମ୍ୟାଥ୍ ସଲ୍ଭ କରିବା, 100, 200 ମ୍ୟାଥ୍, 500 ମ୍ୟାଥ୍ ଗୋଟେ କ୍ଲାସ୍ ଚାଲିବ। କରିବା ନେକ୍ସଟ ସଣ୍ଡେ ମାନଙ୍କରେ କରିବା କେବେ କେବେ, ହେଲା। କୋର୍ସ ଟିକେ ଆଗେଇ ଯାଅ, ତମେ ସରିଯାଅ ସିଲେବସ୍, 100 ମ୍ୟାଥ୍ କ୍ଲାସ୍ ଟେଷ୍ଟ ସିରିଜ ଦିନକୁ 5ଟା ଟେଷ୍ଟ ସିରିଜ ଆମେ ହେବା, କିନ୍ତୁ ମୋ କ୍ଲାସରେ ମାତ୍ର 5ଟା। ଠିକ ନା? ବ୍ଲୁ ରିବନ ମାନେ କଣ କହିଲି? Best of the group. କଣ କହିଲି? Best of the group, best of the group. ଠିକ, ବ୍ଲୁ ରିବନ ମାନେ ଜାଣିପାରିଲ? ଫର ଏକ୍ସାମ୍ପଲ ଯେମିତି କହିଲି, a blue ribbon expert faculties, sorry, a blue ribbon of faculties are teaching at Penn Education. କଣ କହିଲି? Blue ribbon of faculties are teaching at or in Penn Education. Clear? The expert faculty, best in the group. ଠିକ। Next, talk a blue streak. Next ଲେଖ, talk a blue streak, talk a blue streak, STREAK ଲେଖ, talk a blue streak ମାନେ କଣ? Very talkative. କଣ? Very talkative. ଆମ କ୍ଲାସ ଭିତରେ ଅଛନ୍ତି ପ୍ରିଭିୟସ୍ ବ୍ୟାଚ୍ ରେ, ବାପରେ ଗପ ମାନେ ନନ୍ ଷ୍ଟପ୍, ପଢା ଚାଲିଥିବ ସିଆଡ଼େ ଗପ ଚାଲିଥିବ। Very talkative, very talkative. General women ମାନେ ଥାନ୍ତି ଭାରି ଗପ, ମାନେ ଗପୁଡ଼ି ଥାନ୍ତେ ନା, ଛାଡ଼ିବେନି। ଫାର୍ଷ୍ଟ ଗପ ଷ୍ଟାର୍ଟ ହେଲା ତ ଷ୍ଟାର୍ଟ ହେଲା। ଏଇଠି ଲିଜା ଗୋଟେ ଗପୁଡ଼ି ନା, ତ ସେ କଣ? ଟକ୍ ଏ ବ୍ଲୁ ଷ୍ଟ୍ରିକ୍। କଣ ସିଏ? ଟକ୍ ଏ ବ୍ଲୁ ଷ୍ଟ୍ରିକ୍। ଆଉ ଥରେ କୁହ ବେଟା, କୁହ, ଟକ୍ ଏ ବ୍ଲୁ ଷ୍ଟ୍ରିକ୍। ଆଉ ଥରେ କୁହ, ଟକ୍ ଏ ବ୍ଲୁ ଷ୍ଟ୍ରିକ୍ ମାନେ କଣ? Very talkative, very good. Next is third, ଦେଖ, ଫିଲ୍ ବ୍ଲୁ। କଣ ଲେଖିବା? Feel blue, feel blue. ଠିକ, ଫିଲ୍ ବ୍ଲୁ ମାନେ କଣ? କୌଣସି କାମରେ ମନ ଲାଗୁନଥିବ, କୌଣସି ଇଚ୍ଛା ନଥିବ କିଛି କାମ କରିବା ପାଇଁ। କେବଳ କଣ ମୁଁ ପଚାରିଲି, ମନେକର ଫର ଏକ୍ଜାମ୍ପଲ ଯେମିତି କହିଲି ତମକୁ, when you are disappointed, କଣ କହିଲି? When you are disappointed, then you must be feeling blue. କଣ କହିଲି? When you are disappointed with somebody, କଣ ତ ନା ଲଭ୍ ରେ କଣ ଟୁକଡ଼ା ଟୁକଡ଼ା ହେଇଯିବା, ସେ ଫିଲିଂ ଜିନିଷଟା ହଉଛି କଣ? Feel blue. ହେଲା, ବୁଝିପାରୁଛନ୍ତି କଣ କହୁଛି? ତ ଲେଖ, କଣ କହିଲି? Disappointed with someone. କିଏ ଯଦି ଧୋକା ଦେଇଦେଲା ନରେଶକୁ, କଣ ହବ? ତାର ଦିଲ ଟୁକଡ଼ା ହେଇଯିବ। କଣ ହେଇଯିବ? ଦିଲ ଟୁକଡ଼ା ଟୁକଡ଼ା ହେଇଯିବ and he will be feeling blue, disappointed with somebody. Generally ଏଇଟା କଣ ହେଇଥାଏ? With somebody ଯୋଉ ହୃଦୟ ଭାଙ୍ଗିଯାଏ ନା, खैरियत पूछो कभी तो कैफियत पूछो। ବେଟା ଫିଲ୍ ବ୍ଲୁ ମନେ ରହିଲା? तुम्हारे बिन दीवाने। ଠିକ, ବସ୍ ଏତିକି, ତାଠୁ ଅଧିକା ନାଇଁ କେବେ ଯିବାନି। ମୁଁ ଏଇଟା କଣ କଲି, ଯୋଉ କ୍ଲାସ୍ ଟାଇମରେ ଆକୁ କୁହାଯାଏ ଡିଟି। କଣ କୁହାଯାଏ? ତାର ମନେ ରଖ, ଡିଟି।
ଟିଚିଂ ଆପ୍ଟିଟ୍ୟୁଡରେ ଗୋଟେ ବଡ଼ ଟର୍ମ ହେଉଛି DT। ଛୋଟ ଛୋଟ ସଙ୍ଗସର, ଛୋଟ ଛୋଟ ମ୍ୟୁଜିକ୍ କ୍ଲାସରେ ତୁମକୁ ମାଇଣ୍ଡକୁ ଆଟେଣ୍ଟିଭ କରିବା ପାଇଁ କରାଯାଏ DT। Learning ତୁମେ ଶିଖିଯାଅ କେତେଟା ଟିଚିଂ ଆବିଲିଟି ବି ଶିଖିଥାଅ, ଗୋଟେ ଟିଚର ହବ ଯଦି କେବେ ଫ୍ୟୁଚରରେ। ଠିକ, fine. Next is blue in the face. ଦେଖ, blue in the face, blue in the face କୁହ, କଣ ଲେଖିଲି? ବ୍ଲୁ ଇନ୍ the face ମାନେ ହଉଛି କଣ? ଅନସକ୍ସେସଫୁଲ ଆଟେମ୍ପ୍ଟ। କଣ? ଅନସକ୍ସେସଫୁଲ ଆଟେମ୍ପ୍ଟ। ଇଏ ମତେ ଟିକେ ଲିଙ୍କ ଅଛି ଉପର ସହିତ। ଝିଅ ତ ପଟିବାର ନାହିଁ, but you are trying and trying and trying, then it is called blue in the face. କଣ କହିଲି? Blue in the face ମାନେ ହଉଛି unsuccessful attempt. Propose କଲ, but ସିଏ କଣ କଲା? ରିଜେକ୍ଟ କରିଦେଲା। ଠିକ। Next, once in the blue moon. Next, five. ଦେଖ, କୁହ once, କୁହ once in a blue moon. Once in a blue moon. For example, our meaning ହଉଛି once in a lifetime. କଣ କହିଲି? Once, very rarely, rarely ଲେଖ, rarely ବା ଲେଖ once in a lifetime, once in a lifetime, once in a lifetime, once in a blue moon. For example, କହିଲି once in a blue moon. ହଁ, କୁହ ଥରେ କୁହ, once in a blue moon. For example, ଯେମିତି example ନେବି, my ex-girlfriend, oh my God, ସାରଙ୍କର ପୁଣି girlfriend ଅଛନ୍ତି। Okay, fine. My ex-girlfriend married to Mr. Jagjit Singh, and now she used to talk with me once in a blue moon. Clear? Example. Now she used to talk with me once in a blue moon. ମାନେ ହଉଛି rarely ସେ ମୋ ସହିତ କଥା ହୁଅନ୍ତି। Clear? Once in a blue moon. ଆଉ ଥରେ କୁହ, once in a blue moon. Example କଣ ନେଲି? ହଁ, କଣ କହିଲି? ବହୁତ ରେୟାରଲି ମୋ ସହିତ ସେ କଥା ହଉଛନ୍ତି, ତ କଣ ହବ? Once in a blue moon. कभी कभार। କଣ ଆର ମିନିଂ ହଉଛି? कभी कभार। Clear? Fine. କୁହ ହଁ। ନେକ୍ସଟ ଲେଖିବା men in blue. ଆହୁରି ପୁଣି ଷ୍ଟାର୍ଟ କରିବା, ଆଉ ଦିଟା ଦେଖିବା, ବେଶୀ ଦେଖିବାନି ଆଉ ପାଞ୍ଚଟା ବେଶୀ ହେଇଗଲା ନା, ବୋର ଲାଗିଲାଣି। ପୁଣି ଆସିବ ହୁକଅପ୍ସକୁ, ପୁଣି ଗ୍ରାମର ଲିଭିଦେବି ନା, ଲେଖିଦେଇଛ ସମସ୍ତେ? ଡନ୍, ଭେରି ଗୁଡ୍। ସୁନା ପିଲା ସମସ୍ତେ ମୋର। ୱାନ୍ ଲେଖିବା men in blue, men in blue. ଦେଖ ତ, ଦେଖ, ମୁଁ କ୍ଲାସରେ ତମକୁ ଚେଷ୍ଟା କରୁଛି ତମକୁ ରିମେମ୍ବର କରିବା ପାଇଁ, ଠିକ? ତ ତମ କାମ ହଉଛି ଟିକେ ଖାଲି ପରିଶ୍ରମ କରିବା, ଘରେ ଯାଇକିନା ଦି ଚାରି ଥର ଖାଲି ଦେଖିବ କାମ। ଏକ୍ଜାମରେ କଣ ଆସୁଛି ମୁଁ ଟେଷ୍ଟ ନେଇଯିବି, ଠିକ? ଏକ୍ଜାମରେ କେମିତି ପ୍ୟାଟର୍ନରେ ଯାହା ପଢେଇଛି, କେମିତି ପ୍ୟାଟର୍ନ ଅଛି, ତାକୁ ତମର ନଲେଜକୁ ଟ୍ୟାଲେଣ୍ଟ କେମିତି ୟୁଜ କରିବ, ତାହେଲେ ଟେଷ୍ଟ ନେଲେ ଜଣା ପଡିଯିବ ନା? Very good. ତ ଲେଖ men in blue. Men in blue ମାନେ ହଉଛି କଣ? Police officer. ଦେଖ, ଆକ୍ଚୁଆଲି ଆମ ଇଣ୍ଡିଆରେ ନା ଏ ଇଡିୟମ୍ସଟା ଆକ୍ଚୁଆଲି ସୁଟେବଲ ନୁହଁ। ଆମର କଣ ଇଣ୍ଡିଆରେ ମେନ୍ ଇନ୍ ଖାକି। କଣ? ମେନ୍ ଇନ୍ ଖାକି। ସେ ଖାକି ବର୍ଦ୍ଦି ବାଲା ଅଛନ୍ତି, ହେଲା, trying to be sub inspector, ଠିକ? ତ ଆକ୍ଚୁଆଲି ଫରେନରେ ଦେଖିବ, ଯଦି ମୁଭିରେ ଦେଖିଥିବ, ସବୁ ବ୍ଲୁ ୟୁନିଫର୍ମ ପିନ୍ଧିଥାନ୍ତି, ବ୍ଲାକ୍ ଦେଖିଥିବ ଉପରେ ୟୁଏସ୍ ରେ ଦେଖିବ ବ୍ଲୁ ୟୁନିଫର୍ମ ପିନ୍ଧିଥାନ୍ତି। ସେଥିପାଇଁ କଣ କୁହାଯାଏ? ମେନ୍ ଇନ୍ ବ୍ଲୁ ମାନେ ହଉଛି କଣ? These are the police officer, police officer. ଯଦି କେବେ କ୍ୱେଶ୍ଚନ ଆସିছে ତ ମେନ୍ ଇନ୍ ବ୍ଲୁ ମାନେ ନେବ କଣ? Police officer. India ପାଇଁ କିନ୍ତୁ ଆକ୍ଚୁଆଲି ମେନ୍ ଇନ୍ ଖାକି ନା, men in khaki, khaki, khaki actually spelling କଣ ହବ? ଖାକି, KHAKHI. Done, go done, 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 done. Next blue colors. କଣ ଲେଖିବା? Blue color, blue color, COLL COLLAR, blue collar ମାନେ ହଉଛି ଲେବରର୍ସ। କଣ କହିଲି? ଲେବରର୍ସ। ବ୍ଲୁ କଲର ମାନେ ହଉଛି Laborers. Done. ଏତିକି ହେଇଗଲା। ଓକେ, ଆଜି କିଛି ନୂଆ ୟୁନିକ୍ ଜିନିଷ ବି ଶିଖୁଥିବା ଡେଲି କ୍ଲାସରେ କିଛି କିଛି ଯାହା ତୁମେ ରେଗୁଲାର ଆକ୍ଟିଭିଟିରେ ଭୁଲ କରୁଛ, ସେମିତି କିଛି ବି ମନ ଯଦି କିଛି ମୋ ମାଇଣ୍ଡରେ ଅଛି ତ ଦେଖିଦେଉଥିବା। ଯେମିତି ହଁ, okay Naresh, your dressing sense is very good. Am I right what I told you? Your dressing sense is very nice. ଠିକ କହିଲି? ମତେ ଭୁଲ କର। କମନ ଏରର୍ସ କ'ଣ ଆସେ ଏକ୍ଜାମରେ? କମନ ଏରର୍ସ ମୁଁ ଫର ଏକ୍ଜାମ୍ପଲ ଯେମିତି କହିଲି, your dressing sense, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଥିଲି ନା, ତ ଗୋଟେ ଝିଅ ମତେ ଆସି କହିଲା, "Sir, your dressing sense is very good, very nice." ମୁଁ କହିଲି, ମୋର ଗୋଟେ ପଜିଟିଭ ଜିନିଷ କୁହ। ସବୁ ପିଲାଙ୍କୁ ପଚାରିଲେ ତ ସେ କହିଲେ, ଜଣେ କହିଲେ, "Sir, your dressing sense is very good, very nice." ତ ସେଣ୍ଟେନ୍ସ ଠିକ ଅଛି, your dressing sense ନା ଭୁଲ ଅଛି। Your dress sense କ'ଣ ହବ? ଆମେ ରେଗୁଲାର ଆକ୍ଟିଭିଟି ୟୁଜ୍ କରୁଛେ, ଏଠି ING କେବେ ବି ବସିବ ନାହିଁ। କ'ଣ ହବ? Your dress sense. ଠିକ ସେଇଭଳି ଦେଖିବ ନା, ଯୋଉଠି ଏଠି ପୋଲିସ ଥାନା ଅଛି, ଥାନା ସାମ୍ନାରେ ଦେଖିବ ନା ପାଣି, ୱାଟର ଅଛି ନା, ଡ୍ରିଙ୍କିଂ ୱାଟର ଲେଖା ହେଇଥିବ, ଡ୍ରିଙ୍କିଂ ୱାଟର। ଦେଖିବ ବହୁତ ଜାଗାରେ ଲେଖା ହେଇଥିବ, କ'ଣ ଲେଖା ହେଇଥାଏ? ଡ୍ରିଙ୍କିଂ ୱାଟର। କ'ଣ ଲେଖା ହେଇଥାଏ? ଡ୍ରିଙ୍କିଂ ୱାଟର। ବଡ଼ ବଡ଼ ଲେଖିଥିବେ ଡ୍ରିଙ୍କିଂ ୱାଟର। ସେ ଏଇଟା ଠିକ କି? ଡ୍ରିଙ୍କିଂ ୱାଟର ଠିକ କି ନା? କ'ଣ ହବ ଏଇଟା? ଡ୍ରିଙ୍କେବଲ ୱାଟର। କ'ଣ ହବ? ଡ୍ରିଙ୍କେବଲ। ଭୁଲ ଏଟା। କ'ଣ କହିଲି? ଦେଖ, ଆମେ କମନଲି ଭୁଲ କରୁଛେ। କ'ଣ କୁହାଯାଏ? କମନ ଏରର୍ସ। କ'ଣ କୁହାଯାଏ? କମନ ଏରର୍ସ। ଏକ୍ଜାମରେ ତମର କମନ ଏରର୍ସ ପାଖାପାଖି 5 ରୁ 7 ମାର୍କସ ଆସିବ। କ'ଣ? କମନ ଏରର୍ସ ଆସିବ। ବୁଝିହେଲା? ଆମେ ସାଧାରଣ ଭାବେ କ'ଣ ସବୁ ଭୁଲ କରୁଛେ, ସେଇଟା ଜିନିଷ ଶିଖିବା ପାଇଁ ଆସିଛେ ଆମେ। ଠିକ ଲାଇଫରେ ବଡ଼ ବଡ଼ ଭୁଲ ଏଭଳିଆ ହଉଛି, କମ୍ପିଟିସନରେ ସେଇଆ ତ ଶିଖିବା। ତ କ'ଣ କହିଲେ ଏଇଟା? ING ଲାଗିବ ନାହିଁ। କ'ଣ ହବ ଏଇଟା? ଡ୍ରିଙ୍କେବଲ, ABLE। କ'ଣ ଲାଗିଯିବ? ABLE, drinkable water. Done କୁହନ୍ତୁ, ଡନ୍। କ୍ଲିୟର କୁହନ୍ତୁ, clear? Clear, very good. Next ଆସିବା ଗ୍ରାମାର। Vocab this much. ଆଜି ପାଇଁ ଏତିକି। ଘରେ ଯାଇକିନା ରିମେମ୍ବର କରିବାର ଅଛି। କ୍ଲାସ୍ ଏଣ୍ଡ ହେଲା ବେଳକୁ, ତମ କୋର୍ସ ସରିଲା ବେଳକୁ ପାଖାପାଖି 2000 ପ୍ଲସ୍ ତମ ପାଖରେ ଭୋକାବ୍ସ, ଇଡିୟମ୍ସ, ଫ୍ରେଜେସ୍ ମୁଣ୍ଡରେ ଥିବ, ସିନୋନିମ୍ସ, ଆଣ୍ଟୋନିମ୍ସ ସବୁ ମୁଣ୍ଡରେ। ଭୋକାବ୍ସ 50% ତମ ମାର୍କସ ଖାଇଯିବ ନା, ତମେ ସବୁ ଯାକ କୋଉଠି ଗୋଟେ ଲେଭେଲ ପହଞ୍ଚିଯାଇଥିବ। ଘରେ ଖାଲି ଏତିକି କାମ ଅଛି, ବହିରେ ସେମ୍ ଜିନିଷ ଅଛି, ଆଉ ଅଧିକା କିଏ ତମକୁ ପଢ଼େଇବ କୁହ ନା? ସେତିକି ଏକ୍ଜାମିନେସନ ପାଇଁ ଯେତିକି ଦରକାର ଅଛି ମୁଁ ସବୁ ଜିନିଷ କହିଦେଲି, ତାଠୁ ଅଧିକା କିଛି ନାହିଁ। ଘରେ ଯାଇକିନା ରିଡ୍ କରିବାର ଅଛି। କ୍ଲାସ୍ ପଢ଼ା ହେଲା, ଥରେ ମାଇଣ୍ଡରେ ଶୁଣିଲେ, ଓକେ, ଶୁଣିଥାଅ, ମନେ ରଖିଥାଅ। ଆକୁ କୁହାଯାଏ ଲିଙ୍ଗୁଇଷ୍ଟିକ୍ ସ୍କିଲ୍। ଆମେ ଇଂଲିଶ ଶିଖୁଛେ ନା? ଆମେ ଇଂଲିଶ ଶିଖୁଛେ, ଲର୍ନ କରୁଛେ। ଓକେ, ଗୋଟେ ଟର୍ମ ଶିଖିଥାଉ ଟିଚିଂ ଆବିଲିଟି। ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛୁ ସେମାନଙ୍କୁ ଶିଖାଯାଇଥାଏ। ତାକୁ କ'ଣ କୁହାଯାଏ? ଲିଙ୍ଗୁଇଷ୍ଟିକ୍ ସ୍କିଲ୍। କ'ଣ କୁହାଯାଏ କୁହ? Linguistic skill. Linguistic skill. ମତେ ଖାଲି କୁହ, ଆମେ ଇଂଲିଶରେ ଗ୍ରାମାର ଏତେ ପଢ଼ିବାକୁ ଇଚ୍ଛା ହଉଛି ବା ଶିଖୁଛେ କମ୍ପିଟିସନ ପାଇଁ, ବଟ୍ ଓଡ଼ିଆ ଲାଙ୍ଗୁଏଜ ଆମେ ଗ୍ରାମାର ଶିଖୁଥିଲେ କି? ଯେତେବେଳେ ଆମେ କହିବା ଷ୍ଟାର୍ଟ କଲେ, ଗ୍ରାମାର ଶିଖିଲେ କି? ହଁ, ତମେ ଶିଖାଲା ଓଡ଼ିଆ ଯେତେବେଳେ ଟେନ୍ସ ଇଂଲିଶ ଯେତେବେଳେ ଷ୍ଟାର୍ଟ କଲା ନା, ହଁ, ତ ଶିଖା ହଉଥିଲା କି? ମୁଁ ଯାଉଛି, ଆମ ସାର୍ ଯେତେବେଳେ ପଢୁଥିଲେ ଏଇ ଷ୍ଟାଣ୍ଡାର୍ଡ 8ରେ ବୋଧେ ମୁଁ ଟେନ୍ସ ଶିଖିଲି, ତାପରୁ ଟେନ୍ସ ମୋତେ ଜଣା ନଥିଲା। ହଁ, ତ ଇଂଲିଶ ମୋତେ କିଛି ବି ଜଣା ନଥିଲା ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ଟିଲ୍। ତ ସାର୍ କହିଲେ, ଟ୍ୟୁସନ୍ ଗଲି, ଷ୍ଟାର୍ଟ କଲି ଇଂଲିଶ। ମୁଁ ଯାଉଛି, ସେ ଯାଉଛି, ତୁମେ ଯାଉଛ, ସେମାନେ ଯାଉଛନ୍ତି, ସେ ଠିକ, ତୁମେ ମାନେ ଯାଉଛ। ସେଣ୍ଟେନ୍ସ ପୁଣି ଇନଡେଫିନାଇଟ୍ ଆସିବ, ଇମ୍ପରଫେକ୍ଟକୁ ଆସିବ। କ'ଣ? ମୁଁ ଯାଉଅଛି, ସେ ଯାଉଅଛି, ତୁମେ ଯାଉଅଛ, ତୁମେ ମାନେ ଯାଉଅଛ, ସେ ଯାଉଅଛି, ସେମାନେ ଯାଉଅଛନ୍ତି। ଇଂଲିଶରେ ଆମେ ସେ ପଢ଼ିଲୁ, I do, he does, she does, they do, he ଆଉ କ'ଣ you do. ସେଭଳି ଯେତେବେଳେ ଆମର ଆସୁଛି ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ୍ ଆସୁଛି, କ'ଣ ଆସିବ? I am going, he is going, she is going, they are going and you are going. ତ ରଟା ମାରୁଥିଲେ, ରଟା ମାରିବାନି, ଶିଖିବା, ଲର୍ନ କରିବା। ତ ଲିଙ୍ଗୁଇଷ୍ଟିକ୍ ତଥାପି କିଛି ଡେଭଲପମେଣ୍ଟ ହେଲାନି। ୱାନ୍ ଇୟର ପାଖାପାଖି ଡେଲି ସବୁଦିନ ଲେଖା ହଉଥିଲା, ଓଡ଼ିଆ ଲେଖିବ, ଇଂଲିଶ ଲେଖିବ, ଓଡ଼ିଆ ଲେଖିବ, ଇଂଲିଶ ଲେଖିବ। କିନ୍ତୁ ଏଇଟା this is not the It should not be the teaching style, okay? ସେଇଭଳିଆ ଟିଚିଂ ଷ୍ଟାଇଲ୍ ହେବା ଦରକାର ଠିକ୍ ନୁହଁ। ସେଥିପାଇଁ ଆମେ ଇଂଲିଶ ଶିଖିପାରୁନେ। ସେଇଥିପାଇଁ ହିଁ ତମର ପ୍ରୋବ୍ଲେମ୍, ମୋର, ସମସ୍ତଙ୍କର ପ୍ରୋବ୍ଲେମ୍ ସେ ଜିନିଷ। ଲିଙ୍ଗୁଇଷ୍ଟିକ୍ ସ୍କିଲ୍ସ, ଯେକୌଣସି ଭାଷାରେ ଯେତେବେଳେ ଆମ କମାଣ୍ଡ ଆସିବାର ଅଛି, ଆମକୁ ଚାରିଟା ଜିନିଷ ଦରକାର। ତାକୁ କୁହାଯାଏ LSRW। କ'ଣ କୁହାଯାଏ? ଲେଖ LSRW। କ'ଣ କୁହାଯାଏ ତାକୁ? LSRW। First କାମ ହେଉଛି ତମର ଲିସନ୍। କ'ଣ କରିବା? ଫାର୍ଷ୍ଟ ହେଉଛି ଲିସନ୍, ତାପରେ ହେଉଛି ସ୍ପିକ୍। ସେଥିପାଇଁ କହୁଛି ନା, ତମକୁ ଶୁଣଉଛି ପୁଣି କୁହଉଛି। କାହିଁକି କୁହଉଛି? କାହିଁକି କହୁଛି? ଫାର୍ଷ୍ଟ କାମ ଶୁଣିବା। ତମ କାମ ହେଉଛି ଫାର୍ଷ୍ଟ ଶୁଣିଲେ ହିଁ ତ ମନେ ରହିଯିବ ସେ ଜିନିଷ। ପିଲାବେଳେ ଯେତେବେଳେ କହିଲା ମା, କୋଉଠି ଜାଣିଲ? ବାବାଙ୍କୁ ଶୁଣିଲ ବୋଲିକିନା। ଦେଖ, ମୁଁ ଯୋଉଠି ରହୁଛି, ଆମ ଘର ପଛଆଡ଼େ ସେଠି ଗୋଟେ ବସ୍ତି ଏରିଆ ଅଛି। ସେ ସବୁ ପିଲା ଟିକେ ଛୋଟିଆ ଛୋଟିଆ ଛୁଆ ଅଛନ୍ତି ସବୁ, ଟୁ ମାନେ ଟୁ ଆଉ ଲେଟର ବାଲା, ଥ୍ରୀ ଲେଟର ବାଲା, ଫୋର ଲେଟର ବାଲା ସ୍ଲାଙ୍ଗ ସବୁ ବହୁତ ବଢିଆ ସୁନ୍ଦର ଭାବେ କହନ୍ତି ସେମାନେ। କ'ଣ କହିଲି? ଆଉ ଥରେ କୁହନ୍ତୁ। ଏତେ ଛୋଟିଆ ଛୋଟିଆ ଛୋଟ ଛୋଟ ଛୁଆମାନେ ସବୁ ଟୁ ଲେଟର୍ସ ବାଲା ସ୍ଲାଙ୍ଗ, ଥ୍ରୀ ଲେଟର୍ସ ବାଲା ସ୍ଲାଙ୍ଗ, ଆଉ ଫୋର ଲେଟର୍ସ, ଫାଇଭ ଲେଟର୍ସ ଯାହା ବି ଅଛି, ଆହୁରି ମୋର ଦେନ୍ ଯାହା ବି ଅଛି, ବହୁତ ସୁନ୍ଦର ଭାବେ ସେମାନେ ସ୍ଲାଙ୍ଗସ୍ ୟୁଜ୍ କରିପାରନ୍ତି। କାହିଁକି ସ୍ଲାଙ୍ଗସ୍? କାହିଁକି ରେ? Nobody is laughing, why? କାହିଁକି ହସୁନ? ସ୍ଲାଙ୍ଗସ୍ ମିନିଂ ବୁଝିପାରୁଛ ତ? ଖରାପ ଭାଷା ୟୁଜ୍ କରିପାରନ୍ତି, ବହୁତ ସୁନ୍ଦର ଭାବେ ୟୁଜ୍ କରନ୍ତି ସେମାନେ। ତ କାହିଁକି ସେମାନେ ଶୁଣୁଛନ୍ତି, ଆମେ ଶୁଣିବାକୁ ପାଉନୁ ତ ୟୁଜ୍ କରିପାରୁନୁ। ମାନେ ଶୁଣୁଛ, ସେମାନେ ୟୁଜ୍ କରୁଛ। ତ ଫାର୍ଷ୍ଟ କାମ ହଉଛି ଆମେ ଲିସନ୍ କରିବା, ତାପରେ ଆମେ କ'ଣ କରିବା? ସ୍ପିକ୍। ଫାର୍ଷ୍ଟ ଥରେ ସ୍ଲାଙ୍ଗସ୍ ୟୁଜ୍ କଲ, ଆରେ ବାପରେ, ମୁଁ ସ୍ଲାଙ୍ଗସ୍ ୟୁଜ୍ କଲି, କେହି ଜାଣିପାରିଲେନି। ତାପରେ ଆଉ ଥରେ, ତାପରେ ଫୋର୍ଥ, ଫିଫ୍ଥ, ଏମିତି ଅଭ୍ୟାସ ହେଇଯାଏ। ତ ଇଂଲିଶ ମଧ୍ୟ ସେଇଭଳିଆ, ଯଦି ସ୍ଲାଙ୍ଗ ଶିଖିପାରୁଛ, then why can't you learn English? Clear? ତମେ ସ୍ପିକ୍, କହିବା ଚେଷ୍ଟା କରିବା, କହିବା ପାଇଁ ଭୁଲ ହଉ ଠିକ ହଉ କହିବା। ତାପରେ ହଉଛି ଆମର ରିଡ୍। କିନ୍ତୁ ଆମେ କ'ଣ କଲେ ପିଲାବେଳେ? ଓଲଟା କଲେ। ଡବ୍ଲ୍ୟୁ ରେ କ'ଣ? ରାଇଟ୍। ଫାର୍ଷ୍ଟ ଆମକୁ ABCD ଲେଖିବାକୁ ଦିଆଗଲା। କୁଆଡ଼େ ଶିଖିବା? ଇଂଲିଶ ଶିଖିପାରିବା କି ନା? ଶିଖିପାରିବନି। ତାପରେ କୁହାଗଲା ରିଡ୍ କର, ପଢ। ଶିଖିପାରିବା କି ନା? ଶିଖିପାରିବନି। ତାପରେ କହିଲେ କହ, କୁଆଡ଼େ ହବ? କହିବାର ନାହିଁ। ଶୁଣ, ଶୁଣିବା ପାଇଁ ତ କି ଆଟମୋସ୍ଫିୟର ହିଁ ନାହିଁ। ହେଲା ତ ଇଂଲିଶ ଶିଖିବା ପାଇଁ ଆମେ ତିନି ଜିନିଷ ଆପ୍ଲାଏ କରିବା, ଆପ୍ଲିକେସନ ଦେବା। ଗୋଟେ ହେଉଛି ଫାର୍ଷ୍ଟ ଲର୍ନ କରିବା, ଇଂଲିଶ ମୁଭିଜ ଦେଖ ୱିଥ୍ ସବଟାଇଟଲ୍ସ। କ'ଣ କହିଲି? ଲର୍ନ କରିବା ପାଇଁ କ'ଣ କହିଲି? ଇଂଲିଶ ମୁଭିଜ ଦେଖିବା। ୱିକଲି ଗୋଟେ ମୁଭି ଦେଖ, ଇଂଲିଶ ମୁଭି ଦେଖ। କ'ଣ କହିଲି? ୱିକଲି ଗୋଟେ ମୁଭିଜ ଦେଖ ଆଣ୍ଡ ଷ୍ଟାର୍ଟିଂ ଏମିତି ଦେଖ ହୁଏ ହେଲା। ଇଂଲିଶ ଗୋଟେ ମୁଭି ଦେଖିବା ୱିଥ୍ ସବଟାଇଟଲ। କ'ଣ? With subtitle. Listen music. କ'ଣ କହିଲି? ଇଂଲିଶ ମ୍ୟୁଜିକ୍ ଶୁଣ। ଠିକ ସେଭଳି ରିଡ୍, କ୍ଲାସରେ ଯାହା ପଢ଼ାଯାଉଛି, ବେଳେ ବେଳେ ଟାଇମ୍ ବାହାର କରିକିନା ଦି ହିନ୍ଦୁ ଏଡିଟୋରିଆଲ ପଢ଼। କ'ଣ ପଢ଼? ଦି ହିନ୍ଦୁ ଏଡିଟୋରିଆଲ। ଯଦି ଟାଇମ୍ ମିଳୁଛି କିମ୍ବା ସର୍ଟରେ ବି ବାହାରି ପଡୁଛି ଇଂଲିଶ ନ୍ୟୁଜ୍ ପେପର ସବୁ, ଆଟଲିଷ୍ଟ ଟ୍ରାଏ କର ପଢ଼ିବା ପାଇଁ। ଆଉ ଲେଖିବା ତ ଆମେ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଲେଖୁଥିବା, କ୍ଲାସରେ ଲର୍ନ କରୁଥିବା, ପଢୁଥିବା, ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ତ ଫାର୍ଷ୍ଟ ହଉଛି ଆମେ ଲିସନ୍ ସ୍ପିକ୍ରେ ଏଥିରେ ୱିକ୍ ଅଛେ। କୋଉଥିରେ? ଶୁଣିବାରେ, ସ୍ପିକ୍ରେ। ଆଉ କମ୍ପିଟିସନ ଯେତେବେଳେ ଆସୁଛି, ଆର ମହତ୍ଵ କମ୍, କିନ୍ତୁ ନାଇଁ, କହିବା କୌଣସିରେ ବି ଇମ୍ପୋର୍ଟାଣ୍ଟ ନାହିଁ, କୋଉଥିରେ ବି ଦରକାର ନାହିଁ ତମର କମ୍ପିଟିସନରେ ଶୁଣିବା ଦରକାର ନାହିଁ। ମେନ୍ ଅଛି ତମେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିପାରୁଛ କି ନାହିଁ, ଯାହା ଭୁଲ ଅଛି ତାକୁ ଠିକ କରିପାରୁଛ କି ନାହିଁ। ଇଣ୍ଟରଭ୍ୟୁରେ ଦେଖ, ବ୍ୟାଙ୍କିଂ ଛାଡ଼ିଦେଲେ ଅଟୋମେଟିକାଲି ହେଇଯିବ। ତମେ ଏତିକି କମାଣ୍ଡ ଆଣ ନା, ଅଟୋମେଟିକାଲି ହେଇଯାଇଥିବ ତମର। ଇଂଲିଶ କହିବା ସେମିତି କିଛି ବଡ଼ କଥା ନାହିଁ। ଆଉ ଇଂଲିଶରେ ଲାଙ୍ଗୁଏଜକୁ କେବେ ବି ଇମ୍ପୋର୍ଟାନ୍ସ ଦିଆଯାଏନି କମ୍ପିଟିଟିଭରେ, ମନେ ରଖିଥା। ଇଭେନ୍ IAS ଏଣ୍ଟ୍ରାନ୍ସରେ ମଧ୍ୟ କିମ୍ବା OAS ଏଣ୍ଟ୍ରାନ୍ସରେ ତମକୁ ଓଡ଼ିଆରେ ଯଦି ତମେ ରିପ୍ଲାଏ ଦେବା ପାଇଁ ଚାହୁଁଛ, ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ମାନେ ମିସକନସେପସନ ଯେ ଇଂଲିଶ ଜାଣିଲେ ହିଁ ତମେ ଇଣ୍ଟରଭ୍ୟୁ ଦେଇପାରିବ, ଏଇଟା ଗୋଟେ ଭୁଲ କନସେପସନ। IAS ଇଣ୍ଟରଭ୍ୟୁରେ ତମେ ଯଦି କହିବ, ସାର୍ ମୁଁ ଓଡ଼ିଆରେ କହିବା ପାଇଁ ଚାହୁଁ, ତମକୁ ଟ୍ରାନ୍ସଲେଟର ତମ ପାଇଁ ଆରେଞ୍ଜ କରାଯିବ। ଠିକ? ତ ଇଣ୍ଟରଭ୍ୟୁଟା କେବେ ବି ମ୍ୟାଟର କରେନି, ତମ ଉପରେ ଡିପେଣ୍ଡ କରୁଛି ତମେ କେମିତି କରୁଛ। ମେନ୍ ହଉଛି ଇଣ୍ଟରଭ୍ୟୁ ତମର ଆଟିଚ୍ୟୁଡ ମ୍ୟାଟର କରେ। ତାକୁ ଇଣ୍ଟରଭ୍ୟୁ କୁହାଯାଏନି, ତାକୁ କୁହାଯାଏ ପର୍ସନାଲିଟି ଟେଷ୍ଟ। କ'ଣ କୁହାଯାଏ ତାକୁ? PT। କ'ଣ କୁହାଯାଏ? ତମ ପର୍ସନାଲିଟି କୋଉ ଭଳିଆ। ତ ଚେଷ୍ଟା କର ସବୁବେଳେ ନିଜ ପର୍ସନାଲିଟିକୁ ଇନକ୍ରିଜ କରିବା ପାଇଁ, ନିଜ ପର୍ସନାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ। ତ ଆମେ personality development class Sunday Sunday ରଖିନା ଚେଷ୍ଟା କରିବା। ବେଳେ ବେଳେ ଯଦି ହେଉଛି ଟାଇମ୍, ୱିକଲି ୱାନ୍ ଡେ ରଖୁଥିବ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍। ଠିକ? ବାସ୍ ଏତିକି ଲିଙ୍ଗୁଇଷ୍ଟିକ୍ ସ୍କିଲ୍ ଜାଣିପାରିଲେ କ'ଣ? ନେକ୍ସଟ ଦେଖିବା। ଓକେ, ମୁଁ କହିଥିଲି ଦି ପ୍ରକାର ଷ୍ଟାଇଲ ଆମେ ପଢିବା। ଗୋଟେ ହେଉଛି ଫାର୍ଷ୍ଟ ଥିଙ୍ଗ ଆମେ ବେସିକ୍ସ ପଢିବା ପ୍ଲସ୍ ଆଡଭାନ୍ସ, ଦିଟା ମିଶେଇ ମିଶେଇ ପଢୁଥିବା। ଖାଲି ବେସିକ୍ସ ତମକୁ ପଢେଇକିନା ତମକୁ ବୋର୍ ବି କରେଇବିନି, ସାଇମଲ୍ଟେନିୟସଲି ଆଡଭାନ୍ସ ଲେଭେଲର କ୍ଲାସ୍ ମଧ୍ୟ ଆମେ ପଢେଇବା। ଆଡଭାନ୍ସରେ କ'ଣ କ'ଣ ରହିବ ତମର ସିଲେବସରେ ଦେଖ।
ଆଡଭାନ୍ସ ତମର ରହିବ ଟେନ୍ସ। କ'ଣ ରହିବ? ଆମେ ପଢିବା ଟେନ୍ସ ପଢିବା। ଆଉ କ'ଣ ପଢିବା ତମର? ନ୍ୟାରେସନ। କ'ଣ ପଢିବା? ନ୍ୟାରେସନ ପଢିବା। ସେଇଭଳି ମଡେଲ ଅକ୍ସିଲାରୀ ପଢିବା। କ'ଣ ପଢିବା? ମଡେଲ ଅକ୍ସିଲାରୀ ପଢିବା, ଭଏସ ପଢିବା, ସ୍ପିଚ ପଢିବା। ଠିକ ଲେଖିଦିଅକୁ। ଏଇଟା ହଉଛି ଆମର ଆଡଭାନ୍ସ ସିଲେବସ୍। କ'ଣ କହିଲି? ଆଡଭାନ୍ସ ଗ୍ରାମାର, ଯେଉଁଥିରେ ଆମେ ଷ୍ଟାର୍ଟିଂ କରିବା ଟେନ୍ସରୁ ହିଁ। ଡେଲି ପ୍ରତ୍ୟେକ କନସେପ୍ଟ ପରେ ସ୍କ୍ରିନରେ ଆମେ ଏକ୍ସରସାଇଜ ଦେଖିବା। କ'ଣ ଦେଖିବା? ପ୍ରତ୍ୟେକ କନସେପ୍ଟ କ୍ଲିୟର ହବ, ପୁଣି କୋଉଠି ଆସିବା? ସ୍କ୍ରିନକୁ ପଳେଇ ଆସୁଥିବା। ନେକ୍ସଟ କ୍ଲାସଠୁ କନସେପ୍ଟ କ୍ଲିୟର ସହିତ ଆଡଭାନ୍ସ ବି ପଢୁଥିବା। ଠିକ? ଓକେ, ଷ୍ଟାର୍ଟ କରିବା। ମୁଁ ନାଉନ୍ ପଢେଇଥିଲି ଲାଷ୍ଟ କ୍ଲାସ ଟିକେ। ହଁ, ନାଉନ୍ ଲାଷ୍ଟ କ୍ଲାସ ପଢେଇଥିଲି ନା? ନାଉନ୍ କେମିତି ଆଇଡେଣ୍ଟିଫାଇ କରିବା ବୋଲିକି ନା? ଓକେ, ଏବେ ଆସିବା ନାଉନ୍ର କ୍ୟାଟେଗୋରୀ ବା ଟାଇପ୍ସ ଦେଖିବା। ନାଉନ୍ର ଟାଇପ୍ସ କ'ଣ ସବୁ ଅଛି। ଠିକ, ଫାର୍ଷ୍ଟ ବେସିକରୁ ଦେଖିବା। ଲିଭେଇ ଦଉଛି ଏଟାକୁ। ଓକେ, ମତେ କେତେ ପ୍ରକାର ଟାଇପ୍ସ ଅଛି ଗୀତା କୁହ। ଟାଇପ୍ସ ବା କାଇଣ୍ଡସ୍ ଦେଖିବା। ଫାର୍ଷ୍ଟ କୁହ ପ୍ରପର ନାଉନ୍। କ'ଣ କହିବା? କୁହ ଏଟା ପ୍ରପର ନାଉନ୍। କ'ଣ କହିବା? Proper noun. Proper noun ମାନେ କ'ଣ? ଗୋଟେ ପର୍ଟିକୁଲାର ନେମ୍। କ'ଣ କହିଲା? ପ୍ରପର ନାଉନ୍ ମାନେ ହଉଛି କ'ଣ ଲେଖିଲି ଏଟା? ପର୍ଟିକୁଲାର ନେମ୍। ଯେମିତି କହିଲି Ram, Hari, New Delhi, Malkangiri, particular name ଥାଏ। ଆଉ ଯେତେବେଳେ ବି ଆମେ ପ୍ରପର ନାଉନ୍ ୟୁଜ କରିବା ସବୁବେଳେ ଅପର କେସ୍ ଥାଏ। କ'ଣ ଥାଏ ଏଟା? ଅପର କେସ୍ ରେ। ଅପର କେସ୍ ମାନେ ଗୋଟେ ଟେକ୍ନିକାଲ ୱାର୍ଡ। କ'ଣ କହିଲି? ଅପର କେସ୍ ମାନେ କ୍ୟାପିଟାଲ ଲେଟର। କ'ଣ କହିଲି ଏଟା? କୁହ ଅପର କେସ୍। କୁହ ଅପର କେସ୍ ମାନେ ହଉଛି କ'ଣ? Capital letter. କ'ଣ? Capital letter. Okay, proper noun ରେ ଇମ୍ପୋର୍ଟାଣ୍ଟ ରୁଲ୍ସ ଲେଖି ଦଉଛି। ପ୍ରପର ନାଉନ୍ ରେ ଆର୍ଟିକଲ୍ସ ଥାଏ କି କେବେ ବି? ମନେ କହିଲେ ଦି ହରି ହବ? ହଁ, ହବ କି ନା ହବନି? ତ ଏଟା ଫାଇ ଆର୍ଟିକଲ୍ସ। କ'ଣ ଥାଏ ଏଠି? ଫାଇ ଆର୍ଟିକଲ୍ସ ବା ଜିରୋ ଆର୍ଟିକଲ୍ସ ଲେଖିଦିଅ। ଜିରୋ ଆର୍ଟିକଲ୍ସ। ଏଥିରେ ଆର୍ଟିକଲ୍ସ ଏ ଏନ୍ ଦି ର ୟୁଜ ହୁଏ ନାହିଁ। କୋଉଥିରେ? ପ୍ରପର ନାଉନ୍ କେସ୍ ରେ zero articles a an the ବସେ ନାହିଁ କେବେ ବି। ରିମେମ୍ବର, କ୍ଲିୟର? କିନ୍ତୁ ଫର ଏକ୍ସାମ୍ପଲ ଯେମିତି ନେଲି Tinku is called the Rahul Gandhi of our class. ମାନେ କ'ଣ ଲଗେଇଲି? Tinku is called the ଲଗେଇଲି ନା, the Rahul Gandhi of class. The ଲଗେଇଲି କାହିଁକି ହେଲା? ତମ କ୍ୱେଶ୍ଚନ ମାର୍କ ଥ୍ରୁ କନସେପ୍ଟ କ୍ଲିୟର ବେଳକୁ ଠିକ କରିବା। ଠିକ, ପ୍ରପର ନାଉନ୍ ସରିଗଲା। ନେକ୍ସଟ କ'ଣ ଆସିବା? ଆମେ ଆସିବା କମନ ନାଉନ୍। କ'ଣ ଆସିବା କୁହ? କମନ ନାଉନ୍। ଠିକ ଅପୋଜିଟ। ଇଏ କ'ଣ କରିଥାଏ? Represent the class or group. କ'ଣ କରିଥାଏ? It represents, write down, represents class group, represents class or groups. ଏ ଆର୍ଟିକଲ୍ସ ଥାଏ କି? Yes, of course ଏଠି ଆର୍ଟିକଲ୍ସ ଥାଏ। ଏଠି ଆର୍ଟିକଲ୍ସ ଥାଏ। ଆଉ ମନେ ରଖିଥ ଏଟା କ୍ୟାପିଟାଲ ଲେଟର ହବ କି ନାଉନ୍? ନା, କେବେ ବି କ୍ୟାପିଟାଲ ଲେଟର ହବ ନାହିଁ। ଇଏ ଲୋୟର କେସ୍ ଥାଏ। କ'ଣ ଥାଏ ଇଏ? ଏଟା ଏମିତି ଅପର କେସ୍ ଲେଖିଲେ ନା, ଆଉ କ'ଣ ଲେଖିବା? ଲୋଅର କେସ୍, ଲୋଅର କେସ୍ ବା ସ୍ମଲ ଲେଟର, ସ୍ମଲ ଲେଟର। ନାଉନ୍ ରେ ଟାଇପ ସରିଲା। ଦେଖ, ମୁଁ ରୁଲ୍ସ କହିନି, ନାଉନ୍ ର ରୁଲ୍ସ ଅଛି। କ'ଣ କହିଲି? କନସେପ୍ଟ ଧୀରେ ଧୀରେ ଯିବ ନା। ଏଟା ଆମେ ବେସିକ ପିଲାବେଳେ ଯାହା ପଢିଥିଲେ ସେ ଜିନିଷ ରଟା ରଟା ଆଉ ଜିନିଷ ମୁଁ ପଢଉଛି। କ'ଣ କହିଲି?
ପିଲାବେଳେ ଯାହା ଆମେ ଘୋଷିଥିଲେ ସେଇ ଜିନିଷ ଏକ୍ଜାମ ଏକ୍ସାମିନେସନ ପଏଣ୍ଟ ବି ଦରକାର ଅଛି, ନ ଜାଣିଲେ ବି ହବନି। ଆଲୋକ ଭାଇ, ଟିକେ ଧୀରେ। କ୍ଲିୟର? ନେକ୍ସଟ ଆସିବା ମଟେରିଆଲ ନାଉନ। କଣ ଆସିବା ନେକ୍ସଟ? ଲେଖ, ହେଡିଂ ଦିଅ। ଲେଖିଦେଲ ଏତିକି? ଡନ୍। ଲେଖ ମେଟେରିଆଲ ନାଉନ। ହଁ, ନେକ୍ସଟ ଲେଖ ମେଟେରିଆଲ ନାଉନ। କଣ ଲେଖ? ମେଟେରିଆଲ ନାଉନ। ଇଏ କଣ ହେଇଥାଏ? ନେମ୍ ଅଫ ଏନି ସବଷ୍ଟାନ୍ସ ବା କଣ ଥାଏ? ସବଷ୍ଟାନ୍ସ ବା ମେଟେରିଆଲ। ଯେମିତି କହିଲି ଗୋଲ୍ଡ, ସିଲଭର, ଏ କଣ ସବୁ ଗୋଟେ ଗୋଟେ ମେଟେରିଆଲ ନାଉନ। ତ କଣ କହିଲି? Name of substance or material. ଦେଖ, ଏଇ ବୋରିଂ ଜିନିଷ ଭାରି, କାହିଁକିନା ପିଲାବେଳେ ଏସବୁ ଘୋଷା ହେଇଥିଲା, ତ ସେଇ ସ୍କିଲ୍ ହିଁ ମନେ ରଖିବାର ଅଛି ଆମକୁ। ଓକେ, ଇମ୍ପୋର୍ଟାଣ୍ଟ ହଉଛି ମେଟେରିଆଲ ନାଉନରେ ଆର୍ଟିକଲ୍ସ ବସେ କି? ଦି ସିଲଭର, ଦି ଗୋଲ୍ଡ ଆମେ ୟୁଜ କରୁଛେ କି? ଏ ସିଲଭର ୟୁଜ କରୁଛେ କି? ନା, କେବେ ୟୁଜ କରୁନେ। ତ ଜି ଇଏ ମଧ୍ୟ କଣ କହିଲି? ଜିରୋ ଆର୍ଟିକଲ୍ସ। ଆର୍ଟିକଲ୍ସ ବସେ ନାହିଁ କୋଉ ଜାଗାରେ? ମଟେରିଆଲ ନାଉନ କେସରେ। ଯେମିତି କହିଲି କଟନ, ଗୋଲ୍ଡ, ସିଲଭର, କପର, ଏ ଯାକ ସବୁ କଣ? କଣ ସବୁ ଯାକ? Material nouns. Clear? ସେଭଳି ଦେଖିବା କଲେକ୍ଟିଭ ନାଉନ। କଣ ଦେଖିବା କୁହ? Collective noun. Collective noun. ଦେଖ, କ୍ଲାସ ଯଦି ରେଗୁଲାର ଆସିବ ନା, ତମ ବୁକ୍ସ ଦରକାର ନାହିଁ। ସବୁ ଜିନିଷ ଯାହା ଇମ୍ପୋର୍ଟାଣ୍ଟ କ୍ଲାସରେ ତମ କପିରେ ହିଁ ଥିବ, ଦରକାର ନାହିଁ। ଡାଇରେକ୍ଟ ଏକ୍ଜାମିନେସନ ପୂର୍ବରୁ ନୋଟ ଥରେ ରିଭାଇଜ କଲ, କ୍ଲାସ ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇଯିବ। ଓକେ, କଲେକ୍ଟିଭ ନାଉନ କଣ କହିଲି? ଯେମିତି କହିଲା ଫ୍ୟାମିଲି। କଣ କହିଲି? ଏଟା କ୍ଲାସ ଅର ଗ୍ରୁପ୍ସ। ଏ କଣ ଥାଏ? କ୍ଲାସ ଅର ଗ୍ରୁପ୍ସ। ଯେମିତି କହିଲି, କଣ କହିଲି? ଫ୍ୟାମିଲି, ଗ୍ୟାଙ୍ଗ, ଠିକ? ଏଇଟା ସବୁ ଯାକ କଣ ଆସୁଛି ଆମର? ସ୍କୁଲ। ଏ ସବୁ କଣ ଆସୁଛି? Collective noun. Clear? ସେଭଳି ଲାଷ୍ଟ ଆଉ ଗୋଟେ ୱାର୍ଡ ଲେଖ, ଆବଷ୍ଟ୍ରାକ୍ଟ ନାଉନ। କଣ ଦେଖିବା? ଆବଷ୍ଟ୍ରାକ୍ଟ ନାଉନ। କାଲି ଲାଷ୍ଟ କ୍ଲାସ ଗୀତା କହୁଥିଲେ, କଣ କହୁଥିଲେ? Abstract noun, S T R A C T, abstract noun. ମୁଁ ଖାଲି ରିଭାଇଜ କରୁଛି, ପିଲାବେଳେ ଆମେ ଜିନିଷ ପଢିଥିଲେ, ଘୋଷା ହେଇଥିଲା ଆମକୁ କ୍ଲାସରେ। ହଁ, ଆବଷ୍ଟ୍ରାକ୍ଟ ନାଉନ। ଆବଷ୍ଟ୍ରାକ୍ଟ ନାଉନ କଣ? ଇଏ ହେଇଥାଏ FAQs। କଣ ହେଇଥାଏ ଇଏ? FAQs, F A Q S। F for feelings. କଣ କହିଲି? F for feelings, A for actions, Q for quality, S for state. ଏତିକି ଜିନିଷ ନୋଟିଂ କର। ନଟ୍ ହେଇଗଲା କି? ହଁ, ଓକେ ବେଟା, ଭେରି ଗୁଡ। ଏବେ ଆସିବା ଟେନ୍ସ ଷ୍ଟାର୍ଟ କରିବା। ନାଉନ କିଛି କନସେପ୍ଟ କ୍ଲିୟର? କିଛି କିଛି ଜିନିଷ ଧୀରେ ଧୀରେ ଗୋଟେ ଧୀରେ ଧୀରେ ଯାଉଥିବ। ଲାଷ୍ଟ କ୍ଲାସ ଆମେ ସେଣ୍ଟେନ୍ସ ଆନାଲାଇସିସ୍ ପଢୁଥିଲେ। କଣ ପଢୁଥିଲେ? ସେଣ୍ଟେନ୍ସ ଆନାଲାଇସିସ୍ ପଢୁଥିଲେ। ଲାଷ୍ଟ କ୍ଲାସ ସେଟା କହିଥିଲି କୁହ, ସବଜେକ୍ଟ ପରେ କଣ ରହୁଥିଲା ଆମର? ଆଟ୍ରିବ୍ୟୁଟ୍ସ। କଣ ରହୁଥିଲା? ସବଜେକ୍ଟ ପରେ ହିଁ ସବୁବେଳେ ଆଟ୍ରିବ୍ୟୁଟ୍ସ ବା ଏକ୍ସଟ୍ରା ଆଡିସନାଲ ଇନଫରମେସନ ସବୁବେଳେ ଆମେ ପୁଟ୍ କରିବା ସବଜେକ୍ଟ ପରେ। ମତେ ଖାଲି କୁହ, ସବଜେକ୍ଟ କମ୍ପ୍ଲିମେଣ୍ଟ କଣ? କିଏ କହିବେ? ଅବଜେକ୍ଟ ଜାଗାରେ, ଅବଜେକ୍ଟ ପ୍ଲେସରେ ତାକୁ ଅବଜେକ୍ଟ ନ କହି କଣ କହିବା ଆମେ? ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ଯେତେବେଳେ ସବଜେକ୍ଟ ବିଷୟରେ ହିଁ ଲେଖା ହେଇଥାଏ, ତାକୁ କଣ କୁହାଯାଏ? Subject complement. Bore ଲାଗିଲା ନାଇଁ ବେଟା? ହାଇ ମାରିବନି କ୍ଲାସରେ, ହେଲା? ସବଜେକ୍ଟ କମ୍ପ୍ଲିମେଣ୍ଟ କଣ କୁହାଯାଏ? ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। ସେଇଭଳି ଯଦି କହିଲି, ଯେମିତି କହିଲି କାଲି ଏକ୍ଜାମ୍ପଲ ନେଇଥିଲେ ନା, ବଢିଆ ଏକ୍ଜାମ୍ପଲ ନେଇଥିଲି, ପାର୍ଟିଟିଭ ବା ଆଡଜଙ୍କ୍ଟ। କିଏ କହିବେ କଣ ଏକ୍ଜାମ୍ପଲ ନେଇଥିଲି କାଲି? କୋଉ ସେଣ୍ଟେନ୍ସଟା ମୁଁ ଲେଖିଥିଲି କୁହ? ହଁ, ବୁଝିପାରିଲି ନା? ଆଉଥରେ କୁହ କ୍ଲିୟରଲି।
The questions from this exercise confused us. Clear? The questions from this exercise. From this exercise ହଉଛି କଣ? Adjunct ବା କଣ ହେଇଥିଲେ ବା? ହଁ, partitive ମଧ୍ୟ ହେଇଗଲା। Last class, very good. Sentence analysis clear ହେଇଥିଲା। ଏବେ ଦେଖିବା sentence ର kinds। କାହିଁକି ପଢଉଛି, କାହିଁକି ଏ ଜିନିଷ ଦରକାର ହଉଛି, କୌଣସି ଇନଷ୍ଟିଚ୍ୟୁଟରେ କୁହାଯାଏନି, କିନ୍ତୁ ଆମେ ଲର୍ନ ଶିଖିବା ଏଠି। କାହିଁକିନା ଟେନ୍ସ ଆସିଲା ବେଳକୁ ମୁଁ ଯେତେବେଳେ ୱାର୍ଡ ସବୁ ୟୁଜ୍ କରିବି, ଟେକ୍ନିକାଲ ୱାର୍ଡସ୍, ସେତେବେଳେ ତମକୁ କନଫ୍ୟୁଜ ହବ। Okay, very nice one. They were garden ହେଇଗଲା। କଣ ହେଇଗଲା? Very good. ଏଠି ତ କାଇଣ୍ଡସ୍ କଣ ଥିବ? କାଇଣ୍ଡସ୍। ଫାର୍ଷ୍ଟ ଦେଖିବା ଆମେ କାଇଣ୍ଡସ୍ ଅଫ ସେଣ୍ଟେନ୍ସ। କଣ ଲେଖିଲି ମୁଁ? କଣ ଲେଖିଲି? Kinds of sentence. First ଆମେ ଦେଖିବା assertive। କଣ ଦେଖିବା ଆମେ? Assertive ବା declarative। କଣ ଲେଖିଲି? Assertive ବା declarative। Next class screen ରେ ତମ ଟେଷ୍ଟ ନବ। କଣ ନବା? ଏକ୍ସରସାଇଜ କରିବା। ନେକ୍ସଟ କ୍ଲାସ ଆମେ ଏକ୍ସରସାଇଜ କରିବା। X A B C D E F ଏଭଳିଆ କ୍ଲାସ 10 ରେ ପାଖାପାଖି 10 ରୁ 12 ଟା ଏକ୍ସରସାଇଜ ଆମେ ଏଠି ସ୍କ୍ରିନ୍ ରେ ବସି କରିବା। ନେକ୍ସଟ କ୍ଲାସ ତାପରେ ଦେବି। କ୍ଲାସ ସରୁ ସରୁ, ଟପିକ ସରୁ ସରୁ ମାଷ୍ଟର୍ସ ଏକ୍ସରସାଇଜ, ଯାହା ଯାହା ଏକ୍ସାମ ରେ ତମର ଆସିବ, କନସେପ୍ଟ କୁ କ୍ଲିୟର କରିବ। ନେକ୍ସଟ ଫେଜ ରେ ଦେଖିବା ଆମେ ଲାଷ୍ଟ ପ୍ରିଭିୟସ ଇୟର ଯାହା ସବୁ କ୍ୱେଶ୍ଚିନ୍ ଆସିଛି କାହା ଉପରେ, ଟେନ୍ସ ଉପରେ, ତାକୁ ଆନାଲାଇଜ କରିଦେବା। ଠିକ? ଓକେ, ଦେଖିଲେ assertive ବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଠି ଲେଖୁଥିବା ସେଣ୍ଟେନ୍ସ, ମୁଁ ଟିକେ ଏସ୍ ଲେଖି ଦଉଛି। ହଁ, ଆପଣମାନେ କଣ ଲେଖିବେ? ସେଣ୍ଟେନ୍ସ ଲେଖିବେ। ଦେଖ ଯୋଉ assertive ବା ଡିକ୍ଲାରେଟିଭ ସେଣ୍ଟେନ୍ସ କେତେ ପ୍ରକାର, କିଏ କହିବେ? କେତେ ପ୍ରକାର? Two types. କେତେ ପ୍ରକାର? Two types. ଗୋଟେ ହଉଛି ଆଫର୍ମେଟିଭ। କଣ କହିଲି? ଗୋଟେ ହଉଛି ଆଫର୍ମେଟିଭ, ଆଉ ଗୋଟେ ହଉଛି ବା ପଜିଟିଭ, ଆଉ ଗୋଟେ ହଉଛି ନେଗେଟିଭ। ଆଫର୍ମେସନ ମାନେ କଣ? ଆଫର୍ମେସନ ମାନେ କଣ? ରାଜି ହେବା, ହଁ ମାରିବା। କଣ କହିଲି? ଆଫର୍ମେସନ ମାନେ ହଉଛି ହଁ କରିବା, ତାକୁ ଆଫର୍ମେସନ କହୁଛେ। ଠିକ? ତ assertive ବା ଡିକ୍ଲାରେଟିଭ ସେଣ୍ଟେନ୍ସ କେତେ ପ୍ରକାର ହେଇଥାଏ? ଟୁ ଟାଇପ୍ସ ହେଇଥାଏ। ନମ୍ବର 1 କଣ କହିଲି? ନମ୍ବର 1 ରେ କଣ ଦେଖିବା ଆମେ? ଦେଖିବା, ହଁ, କୋଉ ୱାର୍ଡ ଲଗେଇଲି? ଆଫର୍ମେଟିଭ। ଆଫର୍ମେଟିଭ ବା ଆକୁ କଣ କୁହାଯାଏ? ପଜିଟିଭ ସେଣ୍ଟେନ୍ସ। କଣ କୁହାଯାଏ? ପଜିଟିଭ ସେଣ୍ଟେନ୍ସ କୁହାଯାଏ। କ୍ଲିୟର? ଯେ ଗୋଟେ ଏକ୍ସାମ୍ପଲ ନେବା, ଯେମିତି ବ୍ଲୁ ପେନ୍ ପଡ଼ିଗଲା। ହଁ, Renuka sold all his books. ଏଠି କଣ ରହିଲା? ଆଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସ। ଏଠି ଆମର ଯୋଉ ସେଣ୍ଟେନ୍ସ ର ଫର୍ମ ରହୁଛି, ସିଣ୍ଟାକ୍ସ କେମିତି ରହୁଛି? ଫାର୍ଷ୍ଟ ହଉଛି ସବଜେକ୍ଟ ନା? ଏଟା କଣ ଲେଖିଲି? ଏଟା କଣ? Verb. Very good. Next ଏଇଟା କଣ ଆମର verb ର କୋଉ form? Second form. All his books କଣ ଆମର ଏଟା? Object. Very good. ଠିକ, କ୍ଲିୟର? ସିଣ୍ଟାକ୍ସ କେମିତି ରହୁଛି? Subject verb plus object. Clear? ସେଭଳି ଆମେ ଦେଖିବା ଆଉ ଗୋଟେ ଟାଇପ୍ସ। କଣ କହିଲି? ନେଗେଟିଭ ସେଣ୍ଟେନ୍ସ। କଣ ଦେଖିବା ଆମେ? Negative sentence. ଦେଖ, ଚାପ୍ଟର କୁ ଆସିବା ପୂର୍ବରୁ ଆମେ କିଛି ବେସିକ୍ସ କ୍ଲିୟର କରୁଛୁ ଖାଲି। କଣ କହିଲି? ଚାପ୍ଟର କୁ ଆସିବ, ଟେନ୍ସ ରେ ମଜା ନବ ନା। ନେକ୍ସଟ କ୍ଲାସ ବହୁତ ଫନ୍ ବେସ୍ଡ କ୍ଲାସ ରହିବ, ମୋ ସହିତ ପାର୍ଟିସିପେଟ କରିବେ, ଯାହା କହୁଥିବି ତାହା କହୁଥିବେ। ଫାର୍ଷ୍ଟ ଯେତିକି କିଛି କ୍ଲିୟର ହଉ, ବେସ୍ କ୍ଲିୟର ଥାଉ ଆମର। ନେକ୍ସଟ କ୍ଲାସ ଚାପ୍ଟର ଷ୍ଟାର୍ଟ କରିବା। ଟେନ୍ସ କଣ ପଢିବା ଆମେ? ଟେନ୍ସ ଆଡଭାନ୍ସ ଲେଭେଲ। କଣ କହିଲି? ଏଟା ଦି ପ୍ରକାର କହିଥିଲି, ଗୋଟେ ଏଲିମେଣ୍ଟାରୀ ଆଉ ହଉଛି ଆଡଭାନ୍ସ। ଆଡଭାନ୍ସ କ୍ଲାସ କରିବା, ଆଡଭାନ୍ସ ଲେଭେଲର ଟେନ୍ସ। କଣ ସେଣ୍ଟେନ୍ସ କଲି ଏଟା? ନେଗେଟିଭ ସେଣ୍ଟେନ୍ସ। କଣ କଲି? Negative sentence. ଇଏ ଚାଲୁଛି କି? ଓକେ, ଚାଲୁଛି। ନେଗେଟିଭ ସେଣ୍ଟେନ୍ସ କଣ? ଫର ଏକ୍ସାମ୍ପଲ କହିଲି ଆକୁ ମୋର ନେଗେଟିଭ କର ସେଣ୍ଟେନ୍ସ କୁ। Renuka sold all his books. ଆକୁ କୁହ। ହଁ, କିଏ କହିବେ? କିଏ କହିବେ? ଆକୁ ନେଗେଟିଭ କର।
Did not sell.
S E L L S L
C double S.
କ'ଣ ହବ? ରେଣୁକା କ'ଣ ହବ? ଯେହେତୁ ପାଷ୍ଟ ଅଛି, କ'ଣ ଅଛି ମୋର? ପାଷ୍ଟ ଅଛି, ସେଥିପାଇଁ କ'ଣ ଲଗେଇବା ଆମେ? Did. କ'ଣ ଲଗେଇବା? Did. Don't worry, ଯଦି ଏଇଟା ବୁଝିପାରୁନ, ଧୀରେ ଧୀରେ ବୁଝିବା ଆମେ। Renuka did not, negative sentence ନା ନାହିଁ? Did not, did not କ'ଣ ହବ? କ'ଣ ହବ? ସ୍ପେଲିଂ କୁହ।
SELL.
Very good. Sell, did not sell. ଆରେ ମତେ ଖାଲି କହିଲ, ରେଣୁକା ଏଠି ହିଜ୍ ହବ?
ହଁ, ବୋଲେ ସେ ଅଲଗା ଲୋକର ବୁକ୍ସ ଯଦି ସେଲ୍ କରୁଛି ବୋଲେ his ହେଇପାରେ।
କେମିତି ହବ?
ଯଦି ମୁଁ ତମର ବୁକ୍ସ ସେଲ୍ କରୁଛି ବୋଲେ his ହେଇପାରେ ନା।
ଇନକମ୍ପ୍ଲିଟ ମିନିଂ। କ'ଣ କହିଥିଲି? ସେଣ୍ଟେନ୍ସରେ କ'ଣ ରହିଲା? ମୁଁ ଯେମିତି କାଲି କହୁଥିଲି ନା, କହୁଥିଲି, ବୁଝିଲି, କନସେପ୍ଟ କ୍ଲିୟର। ତ ଏଠି ହର ଲେଖିଦେବା। କ'ଣ ଲେଖିବା? ହର। ଏମିତି ଆମେ ଆଜ୍ୟୁମ୍ କରିପାରିବାନି। ମୁଁ ଯେମିତି କହୁଥିଲି, କାଲି ହିଁ କହୁଥିଲି ନା, ମତେ କାଟିକି ଫଳ ଦିଅ। ଆମେ ବୁଝିପାରୁଛେ, କିନ୍ତୁ ଏଇଟା ସିଣ୍ଟାକ୍ସ ଗ୍ରାମାର ଏରର। କ'ଣ କହିଲି? ଏଇଟା ହିଁ ମତେ କାଟିକି ଫଳ ଦିଅ ମିନିଂ କ'ଣ? ମତେ କାଟିକି ଆଗି ଅର୍ଥଟା କ'ଣ? ଭାବାର୍ଥଟା କ'ଣ ଆକ୍ଚୁଆଲି? ଫଳକୁ କାଟିକି ଦିଅ। ହଁ, ମତେ କାଟିଦେବ ନା କ'ଣ? ସେୟା ନୁହଁ। ତାକୁ କ'ଣ କୁହାଯାଏ? ଗ୍ରାମାର ଏରର ବା ସିଣ୍ଟାକ୍ସ ଏରର କହନ୍ତି। ଯୋଉଠି ଯାହା ରହିବା ଦରକାର ସେଟା ରହିବା ଦରକାର ଅଛି। Renuka did not sell all books, all her books. Clear ହେଲା? ନେଗେଟିଭ ସେଣ୍ଟେନ୍ସ କେମିତି ହଉଛି? ଆମେ କ'ଣ ଲଗେଇଲେ? Did not. କ'ଣ ଲଗେଇଲେ? Did not ଲଗେଇଲେ। କ୍ଲିୟର? ନେକ୍ସଟ ଆସିବା ଇଣ୍ଟରୋଗେଟିଭ। ଲିଭେଇ ଦେବି ଏଇଟା। Very good. କିନ୍ତୁ ତମେ ଜାଣିଥିଲ କି ଟେକ୍ନିକାଲ ୱାର୍ଡ ସବୁ ଯାକ? ମୁଁ ଖାଲି ଟେକ୍ନିକାଲ ୱାର୍ଡ ସହିତ ତମକୁ ପରିଚୟ ଦଉଛି। ଯେତେବେଳେ ଆମେ ପଢିବା, ଯେତେବେଳେ କହିବି ଆଜର୍ଟିଭ ସେଣ୍ଟେନ୍ସ ଯେତେବେଳେ କହୁଥିବି ଏପଟେ, ତ ତମେ ସବୁ ସାର୍ ଆଜର୍ଟିଭ ସେଣ୍ଟେନ୍ସ କ'ଣ କନଫ୍ୟୁଜ ହବ ନା? ଯେଉଁମାନେ ଜାଣିନ ତ ଶିଖିଯାଅ, ଲର୍ନ କରିବା ହେଲା। ନେକ୍ସଟ କ'ଣ ଦେଖିବା? ଇଣ୍ଟରୋଗେଟିଭ। କ'ଣ ଦେଖିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, ଲେଖ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବାବୁ କ'ଣ କୁହାଯାଏ? କ୍ୱେଶ୍ଚନର। କ'ଣ କୁହାଯାଏ? କ୍ୱେଶ୍ଚନର। କୁହ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କୁହ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଏ କେତେ ପ୍ରକାର ହେଇଥାଏ? ଟୁ ଟାଇପ୍ସ ହେଇଥାଏ। ଗୋଟେ ହେଲା ଓପେନ ଏଣ୍ଡେଡ ଆଉ ଗୋଟେ ହଉଛି କ୍ଲୋଜ ଏଣ୍ଡେଡ। ବାସ୍ ଲେଖ କ୍ଲୋଜ ଏଣ୍ଡେଡ। କ'ଣ ଲେଖିବା? Close ended. ଆଉ ଗୋଟେ ଲେଖିବା ଓପେନ ଏଣ୍ଡେଡ। ଜାଣିଛ କି ଏ ବିଷୟରେ କିଛି? ଜାଣିଛ କି? ହଁ, ଶୁଣିଛ ଆଗରୁ କେବେ ଓପେନ ଏଣ୍ଡେଡ କ'ଣ? ଓକେ, ଫର ଏକ୍ସାମ୍ପଲ ଯେମିତି କହିଲି, Have you seen my pen? Have you seen my, କ'ଣ ହେଲା? ହଁ, have you seen my pen? ମତେ ଖାଲି କୁହ ଏଠି କ'ଣ ରହୁଛି? ଆମେ ଇଣ୍ଟରୋଗେଟିଭ କ୍ଲୋଜ ଯେତେବେଳେ କରୁଛେ, ଦେଖ ମୁଁ ଦି ପ୍ରକାର କ୍ୱେଶ୍ଚନ ପଚାରିଲି। ଗୋଟେ କ୍ୱେଶ୍ଚନ ପଚାରିଲି ମନେକର, ମୋ ପେନ୍ ଦେଖିଛ କି? ଆଉ ଗୋଟେ କ୍ୱେଶ୍ଚନ ପଚାରିଲି, ମୋ ପେନ୍ କୋଉଠି ଅଛି? ଦିଟା ଡିଫରେନ୍ସ କି ନାହିଁ? ମୁଁ କହିଲି ମୋ ପେନ୍ ଦେଖିଛ କି? ତମେ କ'ଣ କହିବ ସାର୍? ଆନ୍ସର କ'ଣ ରହିବ? ଆକୁ କ୍ଲୋଜ ଏଣ୍ଡ ଆମେ କ'ଣ କରିଥାଉ? ୟେସ୍ ଅର୍ ନୋ ଆନ୍ସର। କ'ଣ କହିଥାଉ ମୁଁ? ୟେସ୍ ଅର୍ ନୋ କ୍ୱେଶ୍ଚନ ର ଆନ୍ସର ହେଇଥାଏ। ଆର ଆନ୍ସର କ'ଣ ହେଇଥାଏ? ତମେ କ'ଣ କହିବ ଆନ୍ସର ସାର୍? ୟେସ୍ ନହେଲେ ନୋ। ହଁ, ତ କ୍ଲୋଜ ଏଣ୍ଡେଡ କ'ଣ କୁହାଯାଏ? ୟେସ୍ ଅର୍ ନୋ। କ'ଣ କୁହାଯାଏ? ୟେସ୍ ଅର୍ ନୋ ଆନ୍ସର ଥାଏ ତାର। Have you seen my pen? R answer ହଉଛି ୟେସ୍ ବା ହେଇପାରେ, ନ ହେଇପାରେ। ତାକୁ କ'ଣ କୁହାଯାଏ? କ୍ଲୋଜ ଏଣ୍ଡେଡ ସେଣ୍ଟେନ୍ସ। କ'ଣ କୁହାଯାଏ? Close ended interrogative sentence. Clear? କୁହ ଆଉଥରେ କୁହ, କ୍ଲୋଜ ଏଣ୍ଡେଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉଥରେ କୁହ, କ୍ଲୋଜ ଏଣ୍ଡେଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସେଇଭଳି ଫର ଏକ୍ସାମ୍ପଲ ଯେମିତି କହିଲି, what are you doing today? କ'ଣ କହିଲି? What are you doing today? What are you doing today? Question ଆସିଲା, what are you doing today? ଏଠି କ'ଣ ଲଗେଇଲି ମୁଁ? WH word. କ'ଣ ଲଗେଇଲି? WH word. ଏଠି ତମେ କ'ଣ କହିବ? ହଁ। ମୁଁ ପଚାରିଲି ତମେ ଆଜି କ'ଣ କରୁଛ, ତମେ କ'ଣ କହିବ? ହଁ।
ନଥିବ ନା ସେମିତି କି? ଆରେ ତମେ କଣ କହିବ? କଣ କହିବ ତମେ? କଣ କରୁଛ? ଯାହା କରୁଛ ତ କହିବ, ଠିକ? ତ କ୍ଲୋଜ ଏଣ୍ଡେଡ ଯୋଉଠି କ୍ଲୋଜ ହେଇଯାଉଛି, ଓପନ ଏଣ୍ଡେଡ ଯୋଉଠି ତମେ କହିବା ଷ୍ଟାର୍ଟ କରିବ। ଏଠି ତମେ କହିବା ଷ୍ଟାର୍ଟ କରୁଛ, କିନ୍ତୁ ଏଠି କ୍ଲୋଜ ହେଇଯାଉଛି, ତମର ଏଣ୍ଡ ହେଇଯାଉଛି, କିନ୍ତୁ ଏଠି ଷ୍ଟାର୍ଟ ହେଇକି ତମର ଏଣ୍ଡ ହବ। ଏଠି କ୍ଲୋଜ ହେଇକିନା ଏଣ୍ଡ ହେଇଯାଉଛି, ଏଠି କଣ ହଉଛି? ଆରମ୍ଭ ହେଇକିନା ଖୋଲିକି ତମ ଏଣ୍ଡ ହଉଛି। କ୍ଲିୟର? ଇଣ୍ଟରୋଗେଟିଭ ଟାଇପ୍ସ ଆଉ କହୁଛି WH questionnaire, ଆଉ କହୁଛି yes or no questionnaire. Clear? କୁହନ୍ତୁ ହେଇଗଲା? କୁହନ୍ତୁ ବୁଝିଗଲି। ମୁଁ ବୁଝିନି, ଆପଣଙ୍କର ବୁଝିଗଲେ? କୁହନ୍ତୁ ବୁଝିଗଲେ? ଆରେ ମୁଁ ବୁଝିନି, ତମମାନେ ବୁଝିବାର ଅଛି। କ୍ଲିୟର? ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ୍ଲିୟର? ଆସର୍ଟିଭ ହେଇଗଲା, ଡିକ୍ଲାରେଟିଭ ହେଇଗଲା। ନେକ୍ସଟ ଦେଖିଲେ ଆମେ ଇଣ୍ଟରୋଗେଟିଭ। ନେକ୍ସଟ କଣ ଦେଖିବା ଆମେ? ଇମ୍ପେରେଟିଭ। Okay, time up. ହଁ, ବର୍ଷା ହଉଛି ବୋଧେ ଆଜି। ପୁଣି କେଉଁଠୁ ବର୍ଷା ଆସିଲା, ମୋ ହୃଦୟର ପ୍ରେମକୁ ପୁଣି ଚୋରେଇଲା। ମୁଁ କେତେବେଳେ କବିତା ପଢେଇବି ତମମାନଙ୍କୁ, ହେଲା? ମୁଁ କବିତା ଲେଖେ, ପ୍ରିଭିୟସ୍ ପିଲାମାନଙ୍କୁ ଶୁଣଉଥିଲି ସବୁ। ସବୁ ଯାକ ଖାଲି ପ୍ରେମ କବିତା, ଆଉ କିଛି ପାଇବନି। କ୍ଲିୟର? ହଁ, Yes, of course, I have been going through that life. ତାହେଲେ ଏତିକି। ବର୍ଷା ହଉଛି ବାହାରେ ବୋଧେ। ଓକେ, ନେକ୍ସଟ ଦେଖିବା, ଲାଷ୍ଟ ଟିକେ ଦେଖିଦେବା, 2 ମିନିଟ୍। ଇମ୍ପେରେଟିଭ ସେଣ୍ଟେନ୍ସ ଦେଖିବେ। ଇମ୍ପେରେଟିଭ ସେଣ୍ଟେନ୍ସ, ଇମ୍ପେରେଟିଭ ସେଣ୍ଟେନ୍ସ ଦେଖ, ଇମ୍ପେରେଟିଭ ସେଣ୍ଟେନ୍ସ ଦି ପ୍ରକାର ହେଇପାରେ। କଣ ହେଇଥାଏ? ଫାର୍ଷ୍ଟ ସେମିତି ରହିଲା ଭର୍ବ ପ୍ଲସ୍ ଅବଜେକ୍ଟ। କଣ ରଖିବା? କେମିତି ଥାଏ? ଭର୍ବ ରୁଲ କଣ କହୁଛି? ଭର୍ବ ପ୍ଲସ୍ ଅବଜେକ୍ଟ। କଣ ରହିଲା? ଭର୍ବ ପ୍ଲସ୍ ଅବଜେକ୍ଟ କିମ୍ବା କଣ ଲେଖିବା? Do not plus verb. Two types ରେ ହେଇଥାଏ। ଯେମିତି କହିଲି, ଫର ଏକ୍ସାମ୍ପଲ ଯେମିତି କହିଲି ଭର୍ବ ପ୍ଲସ୍ ଅବଜେକ୍ଟ, କଣ କହିଲି? Shut the door. କଣ କହିଲି? Shut the door ମାନେ କଣ? ଖୋଲିବା ନା ଓପେନ କରିବା? Shut the door. ତ ଏଠି ଆଗକୁ କଣ ଆସିଲା? ଭର୍ବ ପଳେଇ ଆସିଲା ନା? ପ୍ଲସ୍ କଣ ରହିଲା? Shut the door. ମନେ ରଖିବା, ସବୁବେଳେ ଇମ୍ପେରେଟିଭ ସେଣ୍ଟେନ୍ସ ରେ ଯେତେବେଳେ ଭର୍ବ ଲଗାଉଛେ, ଏଠି କଣ ରହିବ ମୋର? ଆର୍ଟିକଲ୍ସ ୟୁଜ କରିବ। କଣ ରହିବ? କମ୍ପଲସରି କଣ ଲଗେଇବା? ଆର୍ଟିକଲ୍ସ। ଆର୍ଟିକଲ୍ସ ପରେ କଣ ରହିବ ମୋର? ଅବଜେକ୍ଟ ରହିବ। କ୍ଲିୟର? ଓକେ। ଯେତେବେଳେ ମୁଁ do not ଲଗେଇଲି, କଣ କହିଲି? Do not ଲଗେଇଲି, ମନେକର କହିଲି for example, do not speak loudly. କଣ କହିଲି? କୋଉ ପେନ୍ ଯାଉନି, କଣ ହେଇଛି? Do not speak. ଏଠି ଆମର ଆର୍ଟିକଲ୍ସ ଲାଗିବ କି ନା? ଲାଗିବ ନାହିଁ। Do not speak loudly. Imperative sentence clear? Next ଦେଖିବା ଆମେ ଏକ୍ସକ୍ଲାମେଟୋରୀ। କଣ ଦେଖିବା? ଏକ୍ସକ୍ଲାମେଟୋରୀ। ଏଠି ଲେଖ exclamatory sentence. For example ଯେମିତି କହିଲି ତୁମର ୱାଓ। କଣ ଲେଖିଲି? Wow, I won the coupon. I won the coupon. କିମ୍ବା ଲେଖ I won the jackpot. କଣ କୁହ? କୁପନ ଲେଖ jackpot. ଏଠି ଏକ୍ସକ୍ଲାମେସନ, ତମେ ହଠାତ୍ ଜ୍ୟାକପଟ୍ ପାଇଗଲ, କୌଣସି ଜିନିଷ ହଠାତ୍ ଜିତିଗଲ, ହେଲା, ହଠାତ୍ ଖୁସି ହବ, ତମ ଆସେ ପ୍ରପୋଜ କରିଦେଲ ନା, ଠିକ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଣ? ହଠାତ୍ ତମେ ଭାବି ନଥିବ ତ ଏକ୍ସକ୍ଲାମେଟୋରୀ। କ୍ଲିୟର? ନେକ୍ସଟ ଦେଖିବା ଅପଟେଟିଭ। କଣ ଦେଖିବା? ଅପଟେଟିଭ। ଲିଭେଇଦେବି ନା ଲେଖୁଛ? ଅପଟେଟିଭ କାହିଁକି ଆର କହୁଛି, ନେକ୍ସଟ କ୍ଲାସ ମଜା ଲାଗିବ ତମକୁ କୁହ।
କ୍ୱେଶ୍ଚିନ୍ସ ନଥିଲେ ମଜା ନାହିଁ ନା। ଅପଟେଟିଭ ସେଣ୍ଟେନ୍ସ ଦେଖ, ଏଇଟା ସବୁ ତମକୁ ଘୋଷା ହେଇଥିଲା ସବୁ। ଅପଟେଟିଭ ସେଣ୍ଟେନ୍ସ କ'ଣ? ଯେମିତି କହିଲି ତମର, okay, dear students, may God bless you, may God bless you. Wish କ'ଣ ହେଇଥାଏ? ଇଏ ୱିଶ୍ ହେଇଥାଏ, କର୍ସ ହେଇଥାଏ, ଠିକ, ବ୍ଲେସିଂସ୍ ହେଇଥାଏ। କ'ଣ କ'ଣ ହେବ? ୱିଶ୍ ହେଇଥାଏ, ବ୍ଲେସିଂ ହେଇଥାଏ, କର୍ସ ହେଇଥାଏ। ଜଣକୁ କହିଲ, ଆମର କୁହନ୍ତୁ ନା, ଗଲାବେଳେ ତା ବାଟରେ ଆକ୍ସିଡେଣ୍ଟ ହେଇଯାଉ, ସେ ମରିଯାଉ। ହଁ, କର୍ସ। ଜଣ କ'ଣ କରୁଛେ ଆମେ? ତା ଘରେ ନିଆଁ ଲାଗିଯାଇଥାନ୍ତା କି? ତା ଗର୍ଲଫ୍ରେଣ୍ଡଟା ମୋ ପାଖକୁ ପଳେଇ ଆସିଥାନ୍ତା କି? ହଁ, ତ ଏ ସବୁ କ'ଣ? କର୍ସ। ଭାଇ, ରେକର୍ଡିଂ କରୁଛି, ମୁଁ ସବୁ କ'ଣ କହୁଛି? ଓକେ, ଅପଟେଟିଭ ସେଣ୍ଟେନ୍ସ କ'ଣ? Optative sentence clear? Wish, curse, blessings ଥାଏ, ଆକୁ କୁହାଯାଏ ଅପଟେଟିଭ ସେଣ୍ଟେନ୍ସ। ଆଜି ପାଇଁ ଟିକେ 8:30 ହେଲାଣି। ନେକ୍ସଟ କ୍ଲାସ୍ ପଢ଼ିବା। ଓକେ, ନେକ୍ସଟ କ୍ଲାସ୍ ଟିକେ ଟେନ୍ସ ଟିକେ ଘରେ ଟିକେ ପଢ଼ିକି ଆସିଥିବ। ଟେନ୍ସ ବିଷୟରେ ମୁଁ ସେ ପୁରୁଣା ଷ୍ଟାଇଲରେ ପଢ଼େଇବିନି। ମୁଁ ଯାଉଛି, ସେ ଯାଉଛି, ତୁମେ ଯାଉଛ, ଏ ସବୁ ପଢ଼େଇବାନି। ଆମେ ଏକ୍ଜାମିନେସନ୍ ଯେଉଁ ନୂଆ ଷ୍ଟାଇଲରେ ପଢ଼ିବା। ତମେ ଅଲରେଡ଼ି ପଢ଼ିଛ, ସେ ଷ୍ଟାଇଲରେ ଆମେ ପଢ଼ିବାନି ତ କମ୍ପିଟିସନର ମହତ୍ଵ କ'ଣ ରହିଲା? ଯେଉଁ ଷ୍ଟାଇଲରେ ପଢ଼ିଛ ନା ତମେ ପିଲାବେଳେ, ସେ ଷ୍ଟାଇଲରେ ଆମେ ଶିଖିବାନି। ସେ ଷ୍ଟାଇଲ ପୁରା ରଙ୍ଗ ଷ୍ଟାଇଲ। କ'ଣ ହେଲା କୁହ? ହଁ, କୁହ, ମୋ ସହିତ ସେୟାର କରିବ ତମେ। ଦେଖ, ଶୁଣ କହୁଛି ମୁଁ ମୋ ଲାଇଫର ଯାହା ବି, ଶୁଣ, ଧ୍ୟାନ ଦିଅ। କ'ଣ କହିଲି? ମୋ ଲାଇଫର ଯାହା ବି ଘଟଣା ଦୁର୍ଘଟଣା ଘଟି ଯାଇଛି ମୋ ସହିତ, ମୁଁ ତମ ସହିତ ସମସ୍ତ ସେୟାର କରିଦେବି, କିଛି ଅସୁବିଧା ନାହିଁ। ହେଲା? ହଁ, ସାନରୁ ବଡ଼ ସବୁ। ଫାର୍ଷ୍ଟ ଲଭ୍ ଷ୍ଟାଣ୍ଡାର୍ଡ ଫିଫ୍ଥରେ, second love, third love, fourth love, fifth, six, seven, eight ସବୁ ସେୟାର କରିଦେବି। ବଟ୍ ତମର କାମ ହେଉଛି ଯାହା ଶିଖଉଛି ଲର୍ନ କରିବାର ସେଟା ଶିଖିବ। କ୍ଲାସ୍ ଆମେ ମଜାରେ ହିଁ ପଢ଼ିବା, ଫନ୍ ବେସ୍ କ୍ଲାସ୍। ବେଳେବେଳେ ଟିକେ ବୋର୍ ଲାଗିପାରେ, ତ ବେଳେ ବେଳେ କନସେପ୍ଟ ପଳେଇ ଆସୁଛି, ପୁରୁଣା ଜିନିଷ ଦରକାର ନାହିଁ, କିନ୍ତୁ ନଲେଜ ପାଇଁ ଦରକାର। କ'ଣ କହିଲି? ନଲେଜ ପାଇଁ, ତମେ ବୁଝିବା ପାଇଁ କିଛି କନସେପ୍ଟ ଆଗରୁ କ୍ଲିୟର ହେବା ଦରକାର ଅଛି, କାହାକୁ କ'ଣ କୁହାଯାଏ। ବାସ୍ ସେତିକି ଜିନିଷ। ସବୁ ଜିନିଷ ତମର କ୍ଲାସ୍ ନୋଟ୍ରେ ହିଁ ପାଇଯିବ ସବୁ ଏ ଟୁ ଜେଡ୍। ସେପାରେଟ୍ ତିନିଟା ଖାତା ବନାଅ। କ'ଣ କହିଲି? ସେପାରେଟ୍ ତିନିଟା ଅଲଗା ଅଲଗା କପି ବନାଅ। ମ୍ୟାଥ୍ସ ପାଇଁ ଅଲଗା, ରିଜନିଂ ପାଇଁ ଅଲଗା, ଇଂଲିଶ ପାଇଁ ଅଲଗା। ଦେଖ, ବେଳେବେଳେ ନୂଆ ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରିବା ପାଇଁ ଚାହୁଁଛ, ୱିଦିନ୍ 2ରୁ 3 କ୍ଲାସ୍ ଭିତରେ ଆମେ ମ୍ୟାଥ୍ସର ନିରଞ୍ଜନ ସାର୍ ବେଷ୍ଟ କ୍ଲିୟର କରୁଛନ୍ତି, ସାର୍ ବି ଟପିକ୍ ଧରିବେ ସାର୍। ହଁ, ଓକେ। ବୁକ୍ସ କ'ଣ କରିବାକୁ ୟୁନିଫର୍ମଲି ସମସ୍ତେ କୁହ। ବୁକ୍ସ ବର୍ତ୍ତମାନ ରିଜନିଂ ବୋଧେ ଆଭେଲେବଲ୍ ଅଛି, ରିଜନିଂ ଇଂଲିଶ ଅଛି ଆଭେଲେବଲ୍। ମାର୍କେଟରୁ ନିଜେ ନିଜେ ବ୍ୟବସ୍ଥା କରିବ ନା ଇନଷ୍ଟିଚ୍ୟୁଟ୍ ତରଫରୁ ଏକାଥରେ ହୋଲ୍ କିଣିବା? ଶୁଣ, ନିଜ ବ୍ୟବସ୍ଥା ନିଜେ କରିବ। ଦେଖ, ମ୍ୟାଥ୍ସର ବୁକ୍ସ ଦରକାର ଅଛି। ଇଂଲିଶ ମୁଁ ମୋ ଗ୍ୟାରେଣ୍ଟି ଦେବି। ଇଂଲିଶରେ PDF ମୁଁ ପଠେଇଦେବି ତମକୁ। ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି କାଢ଼, ତମ ଉପରେ ରହିଲା। PDF ଗ୍ରୁପରେ ସେୟାର କରିଦେଉଥିବି ସବୁବେଳେ, ନୋଟ୍ସ ବି ପଠେଇ ଦେଉଥିବି ଗ୍ରୁପ୍ସରେ। ଆଉ ବାକି ଜିନିଷ ତ ସବୁ ଯାକ ଆମେ କୋଉଠି ବୋର୍ଡରେ ମୁଁ ଲେଖୁଛି ସବୁ ଜିନିଷ, କୋଉ ଜିନିଷ ଛାଡ଼ିବିନି। କୌଣସି ଏମିତି ଗୋଟେ ପଏଣ୍ଟ, କୌଣସି ବି ପଏଣ୍ଟ ଛାଡ଼ିବି ନାହିଁ ଯାହା ତୁମ ନୋଟ୍ରୁ ବାହାରେ ଆସିଲା ଭଳିଆ କୌଣସି ବି ଜିନିଷ ରହିବନି। ତମ ନୋଟ୍ରେ ସବୁ କିଛି ରହିଯିବ ଯେମିତି, ଠିକ୍? ତମ କାମ ହେଲା ଘରେ ଟିକେ ରିଡ୍ ମାରିବ ଖାଲି ଡେଲି। ବାସ୍, ଆଜି ପାଇଁ ଏତିକି। Thank you, love you.